କ'ଣ ଆଲୋଚନା କରିବା ଆଜି? ଆଲୋଚନା କରିବା ପ୍ରିଏମ୍ବଲ୍, ନାଇଁ? ଭାରତୀୟ ସମ୍ବିଧାନର ପ୍ରିଏମ୍ବଲ୍, ଯେଉଁଟା ଓଡ଼ିଆରେ ଆମେ କ'ଣ କହୁଛେ? ପ୍ରସ୍ତାବନା। ପ୍ରସ୍ତାବନା କ'ଣ କହୁ? ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ, ପୁଣି ଆଉଥରେ ଆଲୋଚନା କରିବା। କୁହ, ପ୍ରସ୍ତାବନା କ'ଣ? ସେଇଟା ବନ୍ଦ କରିଦେନା, ସେପଟ ସାଇଡ଼୍ ଝାପ୍ସା ହେଇଯାଉଥିବ ସ୍କ୍ରିନ୍ରେ। ପୁରା ଦେଇଦିଅ, ହବନି ସେ। ଚାଲ ଆଲୋଚନା କରିବା ପ୍ରସ୍ତାବନା। ପ୍ରସ୍ତାବନା କ'ଣ ପିଲା? What is preamble? ଆଗ ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା, ହେଲା? ପ୍ରିଏମ୍ବଲ୍ କେଉଁଠୁ ଆସିଲା, କ'ଣ କଲା, କେମିତି କ'ଣ, ସେ ବାବଦରେ ଟିକେ ଜାଣିବା। ଠିକ୍। ପ୍ରିଏମ୍ବଲ୍ ଆସିଛି କେଉଁଠୁ ନା ଗୋଟେ ଲାଟିନ୍ ଶବ୍ଦ ବା ଲାଟିନ୍ ୱାର୍ଡ଼ ପ୍ରିଏମ୍ବଲସ୍, PREMBLUES, ପ୍ରିଏମ୍ବଲସ୍, BUL। ପ୍ରିଏମ୍ବଲସ୍ ଅର୍ଥ କ'ଣ? ପ୍ରିଏମ୍ବଲସ୍ ଅର୍ଥ ହେଉଛି ଟୁ ଗୋ ବିଫୋର୍, ମାନେ ଯିବା ପୂର୍ବରୁ, ହଁ ନା ନାହିଁ? ଟୁ ଗୋ ବିଫୋର୍ ମାନେ କ'ଣ? ଯିବା ପୂର୍ବରୁ। ମନେକର ଯେମିତି ତୁମେ ପରୀକ୍ଷା ଦେବା ପାଇଁ ଯାଉଛ, ପରୀକ୍ଷା ଦେବା ଯିବା ପୂର୍ବରୁ, କୌଣସି ତୁମର ଏଣ୍ଟ୍ରାନ୍ସ ହଉ, ତୁମ ସ୍କଲାରସିପ୍ ପରୀକ୍ଷା ହଉ, ଘରେ କ'ଣ କହୁଛନ୍ତି? ଏ ତୁ ଯିବା ଠାକୁରଙ୍କୁ ଡାକି ଯିବୁ, ସବୁ ପାଠ ମନ ପକେଇ ଲେଖିବୁ। ଘରେ ସବୁ କହୁନାହାନ୍ତି? ଧୀରେ ଧୀରେ, ତରତର ହେବୁନି, ଧୀରେ ମନରେ ଲେଖିବୁ, ଆନ୍ସର୍ ସବୁ ଭାବିକି ଠିକ୍ ଠିକ୍ କରିବୁ, ଏସବୁ ଜିନିଷ କରୁଛ ନା ନାହିଁ? ତ ସେମିତି ଆମେ କନଷ୍ଟିଟ୍ୟୁସନକୁ ପଶିବା ପୂର୍ବରୁ ବା ଯିବା ପୂର୍ବରୁ କ'ଣ ଭେଟିବା? ପ୍ରିଏମ୍ବଲସକୁ ଭେଟିବା, ପ୍ରିଏମ୍ବଲକୁ ଭେଟିବା, ହଁ ନା ନାହିଁ? ତ ପ୍ରିଏମ୍ବଲସ୍ ଅର୍ଥ କ'ଣ? ଟୁ ଗୋ ବିଫୋର୍। ତ ଯିବା ପୂର୍ବରୁ ଆମେ ଯାହାକୁ ଭେଟିଥାଉ ବା ଯାହା ଦେଖିକି ଯାଇଥାଉ, ସେ କ'ଣ? ପ୍ରିଏମ୍ବଲ ବା ଗୋଟେ ଇଣ୍ଟ୍ରୋଡକ୍ସନ୍। ଯାହାକୁ ଆମେ କ'ଣ କହିବା? ଗୋଟେ ଇଣ୍ଟ୍ରୋଡକ୍ଟରୀ ଷ୍ଟେଟମେଣ୍ଟ, ଗୋଟେ ଇଣ୍ଟ୍ରୋଡକ୍ସନ୍। ଯେମିତି ତୁମ ବହିରେ, ସମସ୍ତଙ୍କ ବହିରେ କ'ଣ ଅଛି? ଇଣ୍ଡେକ୍ସ ପେଜ୍ ଅଛି, ସୂଚୀପତ୍ର ଅଛି। ସୂଚୀପତ୍ରରେ କ'ଣ ଦେଇଛି? ବହି ଭିତରେ କ'ଣ ସବୁ ଜିନିଷ ଅଛି। ସେମ୍ ଜିନିଷ ତୁମର ପ୍ରିଆମ୍ବଲରେ ଦେଇଛି। କ'ଣ? ପ୍ରିଆମ୍ବଲ ଗୋଟେ ଇଣ୍ଟ୍ରୋଡକ୍ଟରୀ ଷ୍ଟେଟମେଣ୍ଟ, ଯେ କ'ଣ କରୁଛି ନା ପୁରା କନଷ୍ଟିଟ୍ୟୁସନ୍ ସାରା କ'ଣ କ'ଣ ଅଛି ତୁମକୁ ସିଏ ଏକ୍ସପ୍ଲେନ୍ କରୁଛି। ବୁଝିପାରୁଛ? ତୁମର କନଷ୍ଟିଟ୍ୟୁସନ୍ ଆସିଲା କେଉଁଠୁ, କାହା ପାଇଁ ବନା ହେଇଛି, କେଉଁଠି କ'ଣ କ'ଣ ବନା ହେଇଛି, କେଉଁଠି କ'ଣ କରିବ, କେଉଁ ରୁଲ୍ସ ବନା ହେଇଛି, କେଉଁଠି କେଉଁଠି ଇକ୍ୱାଲିଟି ଦିଆହେଇଛି, କେଉଁଠି ଫ୍ରିଡ଼ମ୍ ଦିଆହେଇଛି, କେଉଁଠି ତୁମକୁ ଲିବର୍ଟି ଦିଆହେଇଛି, ସବୁ ଜିନିଷ କେଉଁଠି ଲେଖା ହେଇଛି? ପ୍ରସ୍ତାବନାରେ ଡିଟେଲ୍ସରେ ଅଛି। ପ୍ରସ୍ତାବନା ଗୋଟେ ତୁମର କ'ଣ ନା ଯଦି ଆମେ ତା ଡେଫିନେସନ୍ ଦେଖିବା, preamble is an introductory statement in document that explains the document's philosophy and objectives. ହେଲା, ତାର ଲକ୍ଷ୍ୟ କ'ଣ? କାହାର ଗୋଟେ ଯେଉଁ ଡକୁମେଣ୍ଟ ବନା ହେଇଛି, କନଷ୍ଟିଟ୍ୟୁସନ୍ ବନା ହେଇଛି, ତାର ଲକ୍ଷ୍ୟ କ'ଣ ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ, ସେ କାହିଁକି ବନା ହେଇଛି, ଏକଥା କେଉଁଥିରେ ଲେଖା ହେଇଛି? ପ୍ରିଏମ୍ବଲରେ ବା ପ୍ରସ୍ତାବନା ଲେଖା ହେଇଛି। ଠିକ୍। ଓଡ଼ିଆରେ ସେ ଲେଖା ହେଇଛି, ଏକ ପ୍ରସ୍ତାବନା ହେଉଛି ଏକ ଡକୁମେଣ୍ଟରେ ଏକ ପ୍ରାରମ୍ଭିକ ବକ୍ତବ୍ୟ, ଯାହା ଡକୁମେଣ୍ଟର ଦର୍ଶନ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ବ୍ୟାଖ୍ୟା। ଦର୍ଶନ କହିଲେ ଦାର୍ଶନିକ ଜିନିଷଟା କି ୟାର ଫିଲୋସଫି କ'ଣ, ଇଏ କେମିତିକା ଜିନିଷଟା। କହନ୍ତି ଲୋକର ଗୋଟେ ଖରାପ ମେଣ୍ଟାଲିଟି, ସେ ଲୋକଟା କେମିତିକା, ଖରାପ ଚିନ୍ତାଧାରାର, ସେମିତିକା ୟାର ଉଦ୍ଦେଶ୍ୟ କ'ଣ, ଇଏ କେମିତିଆ ଜିନିଷଟା, ସେଇଟା କେଉଁଠି ଲେଖା ହେଇଛି? ପ୍ରସ୍ତାବନାରେ ଲେଖା ହେଇଛି। In a constitution, it presents the intention of its framers, the history behind its creation and the core values and principles of the nation. ଦେଶର ପ୍ରିନ୍ସିପଲ୍ସ, ନେସନ୍ କହିଲେ ଏଠି ଦେଶ, ନେସନ୍ କହିଲେ ଦେଶ, ନେସନ୍ ଜାତି ଯାହାକୁ କହୁଛ ତମେ, ଜାତି କହିଲେ ଦେଶକୁ ବୁଝାଉଛି। ଏକ ସମ୍ବିଧାନରେ ଏହା ଏକ ଫ୍ରେମର ମାନଙ୍କ କହିଲେ ଯେଉଁମାନେ ସମ୍ବିଧାନ ତିଆରି କରିଛନ୍ତି, ଯେଉଁମାନେ ଫ୍ରେମ୍ କରିଛନ୍ତି। ଫ୍ରେମ୍ କରିବା ମାନେ କ'ଣ? ତିଆରି କରିବା। ଫ୍ରେମର୍ସ ମାନେ କ'ଣ? ଯେଉଁମାନେ ସମ୍ବିଧାନଟାକୁ ଗଢ଼ିଛନ୍ତି। The history behind its creation, ୟା ପଛରେ ଉଦ୍ଦେଶ୍ୟ କ'ଣ, ଫ୍ରେମର ମାନଙ୍କ ଉଦ୍ଦେଶ୍ୟ, ଏହାର ସୃଷ୍ଟି ପଛରେ ଥିବା ଇତିହାସ ଏବଂ ଦେଶର ମୂଳ ମୂଲ୍ୟବୋଧ ଏବଂ ନୀତି ଗୁଡ଼ିକ ଉପସ୍ଥାପନା କରେ। ଏହା ଅର୍ଥ କ'ଣ? ଆମ ଦେଶର ଯାହା ବି ଭ୍ୟାଲୁଜ୍ ଅଛି, ଇଣ୍ଟିଗ୍ରେସନ୍ ଅଛି, ଏକତା ଅଛି, ଆମ ଦେଶର କିଛି ମୂଲ୍ୟ ଅଛି ନା ନାହିଁ? ଗୋଟେ ଏତେ ବଡ଼ ଦେଶରେ ଆମେ ରହୁଛୁ, ଯଦି ଆମ ଦେଶର କିଛି ମାନ ସମ୍ମାନ ମୂଲ୍ୟ ନ ରହିବ, ଆମର କି ଫାଇଦା ଏତେ ବଡ଼ ଦେଶ ହେଇକିରି? ବୁଝିପାରୁଛ ତ? ଆମ ଦେଶର ଇତିହାସ, ଦେଶର ମୁଖ୍ୟ ଉଦ୍ଦେଶ୍ୟ, ଏ ସବୁ ଜିନିଷ କେଉଁଠି ଲେଖା ହେଇଛି? ଆମର ପ୍ରସ୍ତାବନାରେ ଲେଖା ହେଇଛି। ଠିକ୍। ଆଉ କ'ଣ? The preamble basically gives idea of the following. ମାନେ ଯେଉଁ ପ୍ରସ୍ତାବନା ଲେଖା ହେଇଛି, ମୁଁ କ'ଣ କହିଲି, ସେ କନଷ୍ଟିଟ୍ୟୁସନ୍ ବିଷୟରେ ଆଇଡ଼ିଆ ଦେଉଛି ଆମକୁ। କ'ଣ ଆଇଡ଼ିଆ ଦେଉଛି? ଆଇଡ଼ିଆ କ'ଣ ଦେଉଛି ନା ସୋର୍ସ ଅଫ୍ the constitution, କେଉଁଠୁ ଆସିଲା ସମ୍ବିଧାନଟା, କେଉଁଠୁ ଆଉ କାହା ପାଇଁ ଆସିଛି, ବୁଝିପାରୁଛ ତ? କନଷ୍ଟିଟ୍ୟୁସନ୍ ମୁଖ୍ୟ ସୋର୍ସ, ଆମେ ଆଗକୁ ପଢ଼ିବା, କନଷ୍ଟିଟ୍ୟୁସନ୍ ମୁଖ୍ୟ ଉତ୍ସ କିଏ? ଆମେ ଲୋକମାନେ, ହେଲା? ଆମରି ପାଇଁ, ଆମମାନଙ୍କ ଦ୍ୱାରା ହିଁ ବନା ହେଇଛି।
କନଷ୍ଟିଟ୍ୟୁସନ୍ କାହା ପାଇଁ ବନା ହେଇଛି? ଆମମାନଙ୍କ ପାଇଁ ବନା ହେଇଛି, ନର୍ମାଲ ଜନସାଧାରଣ ପାଇଁ ବନା ହେଇଛି। ତ ସୋର୍ସ ଅଫ୍ the constitution. ଆଉ କ'ଣ? ଇଏ କେମିତିକା? ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍, ଭାରତୀୟ ଦେଶଟା ବା ଭାରତ ଦେଶଟା କେଉଁ ପ୍ରକୃତିର ହେବ? ଧର୍ମ ନିରପେକ୍ଷ ହେବ, ସମାଜବାଦୀ ହେବ, ନା କୌଣସି ପର୍ଟିକୁଲାର ଧର୍ମକୁ ନେଇ ଚାଲିବ, ରାଜା ଶାସନରେ ଚାଲିବ, ନା ସମସ୍ତେ ଇକ୍ୱାଲିଟି ଚାଲିବ? ଏସବୁ କ'ଣ ତାର ନେଚର, ଭାରତ ଦେଶର ପ୍ରକୃତି ଯାହା କହୁଛ, nature of the Indian state. ଆଉ କ'ଣ? ଷ୍ଟେଟମେଣ୍ଟ ଅଫ୍ ଅବଜେକ୍ଟିଭ, ଏହାର ଉଦ୍ଦେଶ୍ୟର ସ୍ଥିତି। ଭାରତର ସମ୍ବିଧାନ ଗଢ଼ିବାର ପଛରେ ଉଦ୍ଦେଶ୍ୟ କ'ଣ? ସବୁ ଲୋକଙ୍କୁ ଇକ୍ୱାଲି ଟ୍ରିଟ୍ କରିବା, ସମସ୍ତଙ୍କୁ ଅନଇକ୍ୱାଲି ଟ୍ରିଟ୍ କରିବା, କି ଆଉ କିଛି କ'ଣ ଅଲଗା ଉଦ୍ଦେଶ୍ୟ ଅଛି, ଆମେ ସେଇଟା ଦେଖିବା। ଇକ୍ୱାଲି କି ଅନଇକ୍ୱାଲି ଟ୍ରିଟ୍ କରାଯାଉଛି, କି ସମସ୍ତଙ୍କୁ ସମାନ ଫ୍ରିଡ଼ମ୍ ମିଳୁଛି ନା ନାହିଁ, ସମସ୍ତଙ୍କୁ ସମାନ ଅଧିକାର ମିଳୁଛି ନା ନାହିଁ, ଏସବୁ କାହାର ଉଦ୍ଦେଶ୍ୟ? କନଷ୍ଟିଟ୍ୟୁସନ୍ ଉଦ୍ଦେଶ୍ୟଟା କେଉଁଥିରେ ଆମକୁ କିଏ ଦର୍ଶାଉଛି? ଏଇଟା ପ୍ରସ୍ତାବନା ଦର୍ଶାଉଛି। Dates of it adoption, last ହେଉଛି କ'ଣ? ସମ୍ବିଧାନକୁ ଗ୍ରହଣ କରିବାର ତାରିଖ କେଉଁଥିରେ ଲେଖା ହେଇଛି? ପ୍ରସ୍ତାବନା ଲେଖା ହେଇଛି। ତ ପ୍ରସ୍ତାବନାରୁ ଆମେ କ'ଣ ଜାଣିବା ସମ୍ବିଧାନ ବିଷୟରେ ନା ସୋର୍ସ ଅଫ୍ the constitution, ସମ୍ବିଧାନର ଉତ୍ସ କ'ଣ, ଏ କାହା ପାଇଁ ବନା ହେଇଛି। ପୁରା ଫାଷ୍ଟ ଧାଡ଼ିଟା ଆମେ ପଢ଼ିବା, ଏଇଟା ଆମ ପାଇଁ ହିଁ ବନା ହେଇଛି। ଆଉ କ'ଣ ଆମକୁ ପ୍ରିଏମ୍ବଲ୍ କହୁଛି? Nature of Indian state, Indian state କେମିତିକା, ଧର୍ମ ନିରପେକ୍ଷ, ସାର୍ବଭୌମିକ, ନା ତୁମର ସମାଜବାଦୀ, ନା ତୁମର ଯେଉଁ ଅଛି ମୋନାର୍କି ସିଷ୍ଟମ୍ ଯେଉଁ ଥିଲା ରାଜା ଶାସନ ସେମିତିକା, ନା କ'ଣ କେମିତି, ଏସବୁ ଆମେ ପଢ଼ିବା। ଆଉ କ'ଣ? ଷ୍ଟେଟମେଣ୍ଟ ଅଫ୍ it's objective, ଏହାର ଉଦ୍ଦେଶ୍ୟର ସ୍ଥିତି, ୟା ଲକ୍ଷ୍ୟ କ'ଣ, ସମ୍ବିଧାନ ଗଢ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କ ପାଇଁ ଯଦି ଗଢ଼ା ହେଇଛି କାହିଁ ଗଢ଼ା ହେଇଛି, କି ଯଦି ଆଉ କାହା ପାଇଁ ଗଢ଼ା ହେଇଛି କାହିଁ ଗଢ଼ା, ଉଦ୍ଦେଶ୍ୟ କ'ଣ ଗଢ଼ା ହେବାର। ଆଉ କ'ଣ ନା ଆମେ ସମ୍ବିଧାନକୁ କେବେ ଗ୍ରହଣ କଲେ, ଏଇଟା କେଉଁଠି ଲେଖା ହେଇଛି? ପ୍ରସ୍ତାବନା ଲେଖା ହେଇଛି। ଆଉ କ'ଣ ତାର ହିଷ୍ଟ୍ରି କ'ଣ? ହିଷ୍ଟ୍ରି କହିଲେ ଇଏ ଆସିଲା କେଉଁଠୁ ପ୍ରିଏମ୍ବଲ୍? ତୁମର ଦୁଇଟା ଡେଟ୍ ଲେଖ ପିଲା। ଗୋଟେ ଡେଟ୍ ହେଉଛି 13th December 1946, 13 December 1946 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କହିଲେ ନା ଗୋଟେ ଅବଜେକ୍ଟିଭ ରେଜୁଲେସନ୍, ଗୋଟେ ଡକୁମେଣ୍ଟ ଆଣିଲେ। ହେଲା, ଏଇ ସମୟରେ ଆମର କ'ଣ 46ରୁ 49 ଭିତରେ କନଷ୍ଟିଟ୍ୟୁସନ୍ ଗଢ଼ା ଚାଲିଥାଏ। ତ ଗଢ଼ା ଚାଲିବା ସମୟରେ ନେହେରୁ କ'ଣ କଲେ ନା ପଣ୍ଡିତ ନେହେରୁ କ'ଣ କଲେ, ଗୋଟେ ଡକୁମେଣ୍ଟ ଆଣିକି ଦେଲେ କି ତୁମେ ଯେଉଁ କନଷ୍ଟିଟ୍ୟୁସନ୍ ବନଉଛ ତା ଭିତରେ ଏଗୁଡ଼ାକୁ ରଖିବ। ସିଏ ଯେଉଁ ଡକୁମେଣ୍ଟ ଦେଇଥିଲେ ସେଥିରେ ସବୁ ସେମ୍ ଜିନିଷ ଲେଖା ହେଇଥିଲା। ସେଇଟା କହିଲେ କି ନର୍ମାଲି ମନେକର ତୁମର ଘରେ ଭୋଜି ଭାତ ହେବାର ଅଛି, ଡିସ୍କସନ୍ ଚାଲିଛି, ତ ତୁମ ଘରେ ଜଣେ ଲୋକ ଆସିଲା କି ଆରେ ଏଇ ଲିଷ୍ଟଟା ନିଅ, ଏଇ ଆଇଟମ୍ ରଖିବ, ତ ତା ରିଲେଟେଡ଼ ସବୁ ଜିନିଷ ବନା ହେଇଯିବ କ'ଣ କ'ଣ ଆବଶ୍ୟକ, କ'ଣ ନାହିଁ। କି ନ ମନେକର ତୁମର ପରୀକ୍ଷା ହେବାର ଅଛି, ତୁମ ହେଡ଼ମାଷ୍ଟର କୋଶ୍ଚିନ୍ ବନାଉଛନ୍ତି, ତୁମ କ୍ଲାସ୍ ଟିଚର ଆସିବେ ଆଉ ସାର୍ ଏଇ ଏଇ ସବଜେକ୍ଟରୁ କୋଶ୍ଚିନ୍, ଏଇ ଏଇ ଚାପ୍ଟରରୁ କୋଶ୍ଚିନ୍ ତିଆରି କରିବେ, ଗୋଟେ ଡକୁମେଣ୍ଟ ଦେଇକି ପଳେଇଗଲେ। ସେମିତି କନଷ୍ଟିଟ୍ୟୁସନ୍ ବନା ହେଲା ବେଳେ ପଣ୍ଡିତ ନେହେରୁ କ'ଣ କଲେ, ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଣିଦେଲେ, ଗୋଟେ ଡକୁମେଣ୍ଟ ଦେଲେ, ଯାହାକୁ କହିଲେ କି ଯଦି କନଷ୍ଟିଟ୍ୟୁସନ୍ ବନେଇଲା ବେଳେ ଏଇସବୁ ଜିନିଷକୁ ନଜର ରଖି ବନେଇବ। ତ ସେଇଟାକୁ ତୁମର 22 ଜାନୁଆରୀ 1947 ମସିହାରେ କ'ଣ କଲେ ନା ତାକୁ ପ୍ରିଏମ୍ବଲ୍ ବୋଲି ଗ୍ରହଣ କରିଦେଲେ, ତାକୁ ଆଡ଼ପ୍ଟ କଲେ କ'ଣ ଆଜ୍ ଏ ପ୍ରିଏମ୍ବଲ୍। 23 ଡିସେମ୍ବର, ସରି, 13 ଡିସେମ୍ବର 1946ରେ ସେ ଡକୁମେଣ୍ଟ ପ୍ରେଜେଣ୍ଟ କଲେ। 22 ଜାନୁଆରୀ 1947ରେ ତାକୁ ଗ୍ରହଣ କରାଗଲା କି ହଁ, ଏଇଟାକୁ ଆମେ ମାନିନେଲୁ, ୟାରି ଥ୍ରୁରେ ହିଁ ବନା ହେବ କନଷ୍ଟିଟ୍ୟୁସନ୍। ଏ ଦୁଇଟା ଡେଟ୍ ମନେ ରଖିବ। ଏଇଟା ଡକୁମେଣ୍ଟ ପ୍ରେଜେଣ୍ଟ ତାରିଖ, ଏଇଟା ହେଉଛି ଗ୍ରହଣ କରିବା ତାରିଖ। ଏଇ ତାରିଖରେ କ'ଣ କରାଗଲା ନା by the Constitution Assembly on January, ଏ କ'ଣ ହେଇଥିଲା ଏଗୁଡ଼ାକ ଯେଉଁ 1947ରେ ଅବଜେକ୍ଟିଭ ରିଜଲ୍ୟୁସନକୁ ଗ୍ରହଣ କରାଯାଇଥିଲା। ହେଲା, ସେ ଓଡ଼ିଆରେ ସେମ୍ ଜିନିଷ ଲେଖା ହେଇଛି। ଇଏ ଦେଖ, ସମ୍ବିଧାନଟା ଆମର ଏମିତିକା ହେଲା, ଯେଉଁ ସରି ପ୍ରିଏମ୍ବଲଟା, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆନ୍, ତାପରେ ଲେଖା ହେଲା ପ୍ରିଏମ୍ବଲ, ଯାହା ବି ଲେଖା ହେଇଛି। ଆମେ ଜଷ୍ଟ ଟିକେ ଆଗେ ତାକୁ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖ କ'ଣ ଲେଖା ହେଇଛି। ଆମେ ପ୍ରଥମେ ପଢ଼ିଲେ ଆମକୁ ପ୍ରିଏମ୍ବଲ କ'ଣ ଦେଉଛି ନା ପ୍ରଥମ ଦର୍ଶାଉଛି କନଷ୍ଟିଟ୍ୟୁସନର ସୋର୍ସ କ'ଣ, ସମ୍ବିଧାନର ଉତ୍ସ କ'ଣ, କାହା ପାଇଁ କେଉଁଠୁ ଆସିଛି, କାହା ପାଇଁ ବନା ହେଇଛି, କାହା ପାଇଁ ବନା ହେଇଛି। ପୁରା ପ୍ରଥମ ଲାଇନରେ ତୁମର କ'ଣ ଲେଖା ହେଇଛି? ପ୍ରଥମ ଲାଇନରେ ଲେଖା ହେଇଛି "We the people of India", ହଁ ନା ନାହିଁ? We the people, ଠିକ୍ ଓଡ଼ିଆରେ ସେ ସେମ୍ କଥା ଲେଖା ହେଇଥିବ, ଆମେ ଭାରତବାସୀ। ହେଲା, ଏଇଟା ଚଢ଼ି ଯାଇଛି ଉପରେ, ଆମେ ଭାରତବାସୀ। ଏହାର ଅର୍ଥ କ'ଣ? ୟାର ସୋର୍ସ କିଏ? ସମ୍ବିଧାନର ସୋର୍ସ କିଏ? ଭାରତବାସୀ ବା ଭାରତର ନାଗରିକ। We the people of India, ତାହେଲେ ଆମେମାନେ, ଯେହେତୁ ଆମେ ଭାରତର ନାଗରିକ, ତ ଆମମାନଙ୍କ ପାଇଁ ହିଁ ଏଇଟା ବନା ହେଇଛି, ହଁ ନା ନାହିଁ? ତ we the people of India, ଆମମାନଙ୍କ ପାଇଁ ଏଇଟା ବନା ହେଇଛି। ହାଭିଂ ତାପରେ ପଢ଼ିଥିଲ କ'ଣ?
ନେଚର, ଇଣ୍ଡିଆନ୍ ଷ୍ଟେଟ୍ର ନେଚର କେମିତିକା ହେବ, କେମିତିକା ନେଚର ହେବ ଦେଖ। ସୋଭରେନ୍ ସାର୍ବଭୌମିକ, ସୋସିଆଲିଷ୍ଟ ଯାହା କହୁଛେ ସମାଜବାଦୀ, ସେକୁଲାର ଧର୍ମନିରପେକ୍ଷ, ଡେମୋକ୍ରାଟିକ୍ ଗଣତାନ୍ତ୍ରିକ, ସାଧାରଣତନ୍ତ୍ର। ବୁଝି ହେଉଛି ଜିନିଷ? ଇଏ ହେବ କ'ଣ ଭାରତ ଷ୍ଟେଟ୍ର ନେଚର। ଇଏ ହେଇଗଲା ତୁମର କ'ଣ ନା ସୋର୍ସ, ହଳଦିଆ ଦେଖାଯାଉନଥିବ ପ୍ରାୟତଃ। ଇଏ ହେଇଗଲା କ'ଣ ତୁମର ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍। ଇଏ ହେଇଯିବ ତୁମର କ'ଣ ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍। ଭାରତର ଯେଉଁ ରାଜ୍ୟ ଅଛି ସେ କେମିତିକା ହେବ, ଭାରତ କେମିତିକା ହେବ, ଆମେ ବୁଝିବା ଏବେ କ'ଣ ଲେଖା ହେଇଛି। ଆଉ ଏଗୁଡ଼ା ତ ଦେଖୁଛ, ଏଗୁଡ଼ା କ'ଣ ଯେଉଁ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଗୁଡ଼ା କ'ଣ ଅବଜେକ୍ଟିଭ। ସମ୍ବିଧାନର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କୁ ଜଷ୍ଟିସ୍ ଦେବା, ଲିବର୍ଟି ଦେବା, ଇକ୍ୱାଲିଟି ଦେବା, ଫ୍ରାଟର୍ନିଟି ଦେବା, ଇଏ ହେଉଛି କ'ଣ ତାର ଉଦ୍ଦେଶ୍ୟ ବା ତାର ଲକ୍ଷ୍ୟ। ଇଏ ହେଉଛି କ'ଣ ତାର nature, sovereign, socialist, secular, democratic, republic. ଇଏ କ'ଣ ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍। ଇଏ କ'ଣ ଅବଜେକ୍ଟିଭ ବା ଉଦ୍ଦେଶ୍ୟ ହେଉଛି କାହାର? ସମ୍ବିଧାନ ଉଦ୍ଦେଶ୍ୟ। ଇଏ ହେଉଛି କ'ଣ ଉତ୍ସ। ତିନିଟା ଜିନିଷ ଆମେ ଦେଖିଥିଲେ। ଆଉ ଲାଷ୍ଟଟା କ'ଣ ଥିଲା ନା ଡେଟ୍ ଅଫ୍ ଆଡପ୍ସନ୍, କେବେ ଗ୍ରହଣ କଲେ? 26th day of November 1949। ହେଲା, ଚାରିଟା ଜିନିଷ ଅଛି ନା ନାହିଁ? ପ୍ରସ୍ତାବନାର ମୁଖ୍ୟ ଉଦ୍ଦେଶ୍ୟ ଚାରିଟା ଅବଜେକ୍ଟିଭ କ'ଣ ଥିଲା? ପ୍ରଥମ କଥା ହେଉଛି ସୋର୍ସ ଅଫ୍ the constitution ବା ଯେଉଁ ସମ୍ବିଧାନର ଉତ୍ସ କିଏ ନା we the people of India. ତାପରେ ହେଉଛି nature of Indian state. Indian state nature କ'ଣ ହେବ? Sovereign, socialist, secular, democratic republic. ତାପରେ କହିଲା ତାର ଅବଜେକ୍ଟିଭ, ତାର ଉଦ୍ଦେଶ୍ୟ କ'ଣ ରହିବ? ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଆଉ କ'ଣ ଡେଟ୍ ଅଫ୍ ଆଡପ୍ସନ୍। ଆଡପ୍ସନ୍ କେବେ ହେଇଥିଲା, ଗ୍ରହଣ କେବେ କରାହେଇଥିଲା? 26th day of November 1949। ଏଇଟା ଆଡପ୍ଟ କରାହେଲା, ବଟ୍ ଏନାକ୍ଟ କେବେ, ତୁମର ଯେଉଁ ପ୍ରଣୟନ କେବେ ହେଇଥିଲା ସେଇଟା? 1950ରେ ହେଲା। ହଉ, ଏବେ ଡିଟେଲ୍ସ ବୁଝିବା କ'ଣ କ'ଣ କହୁଛି। We the people of India, ଆମେ ଭାରତବାସୀ ବା ଆମେ ଭାରତର ନାଗରିକ, ହାଭିଂ ସୋଲେମଲି ରିଜଲ୍ଭଡ, ସୋଲେମଲି ଅର୍ଥ ହେଉଛି କ'ଣ? ନିଜ ଅନ୍ତରର ସହିତ, ନିଜ ସ୍ୱ ଇଚ୍ଛା ସହିତ। ସୋଲେମଲି ରିଜଲ୍ଭଡ, ରିଜଲ୍ଭ ମାନେ ପ୍ରତିଜ୍ଞାବଦ୍ଧ କରିବା, ଶପଥ କରିବା, ହେଲା। To constitute India. Constitute India ମାନେ କ'ଣ? କନଷ୍ଟିଚ୍ୟୁଟ୍ ମାନେ ଗଢ଼ିବା, କିଛି ଜିନିଷକୁ ତିଆରି କରିବା, ପ୍ରସ୍ତୁତ କରିବା। ସେ କହୁଛି କ'ଣ, ଆମେ ଭାରତର ନାଗରିକ, ଆମେ ଭାରତର ବାସୀ, ଆମେ କ'ଣ କରିବା? ନିଜ ଅନ୍ତର ସହିତ, ନିଜ ମନ ଭିତରୁ ନିଜକୁ ପ୍ରତିଜ୍ଞାବଦ୍ଧ କରିବା, ନିଜକୁ ଦୃଢ଼ ଶପଥ କରିବା। କ'ଣ ନା ଟୁ କନଷ୍ଟିଚ୍ୟୁଟ୍ ଇଣ୍ଡିଆ, ଭାରତକୁ ଗଢ଼ି ତୋଳିବା ପାଇଁ, ଭାରତକୁ ତିଆରି କରିବା ପାଇଁ। କେମିତି? Into a sovereign, socialist, secular, democratic republic. ଏହାର ଅର୍ଥ କ'ଣ କହୁଛି ସେ? ସୋଭରେନ୍, ସୋସିଆଲିଷ୍ଟ, ସିକୁଲାର, ଡେମୋକ୍ରାଟିକ୍। ତାମାନେ ଭାରତକୁ ଆମେ କେମିତି ଗଢ଼ି ତୋଳିବା? ସୋଭରେନ୍ କରିକି। କେମିତି? ସୋଭରେନ୍। ୟା ପରେ ଡିଟେଲ୍ସ ଅଛି ସୋଭରେନ୍ ଅର୍ଥ କ'ଣ, ମୁଁ ଏଇଠି କହିଦେଉଛି, ତାପରେ ତୁମେ ନୋଟ୍ ପାଇଯିବ ଆରାମସେ। ସୋଭରେନ୍ ଅର୍ଥ କ'ଣ ନା ସାର୍ବଭୌମିକ। ସାର୍ବଭୌମିକ କହିଲେ କ'ଣ? ମନେକର ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ, ତୁମ ଘର ଭିତର ଡିସିସନ୍ ତୁମ ଘରର ମୁଖ୍ୟ ଯିଏ ବାପା ହୁଅନ୍ତୁ କିମ୍ବା ଜେଜେ ହୁଅନ୍ତୁ ନେବେ, କିମ୍ବା ଯଦି କାହା ଘରେ ମା ଯଦି ସବୁ କଥା ବୁଝୁଥିବେ, ତା ମା ସେ ଡିସିସନ୍ ନେବେ ଘରେ କ'ଣ ହେବ, ଆଉ କେଉଁଦିନ କ'ଣ ଭଲ ମନ୍ଦ ଫଙ୍କସନ୍ ହେବ କି ପୂଜା ପର୍ବ ହେବ କି କୁଆଡ଼େ ଯିବାର ଅଛି, କ'ଣ କିଣା ବିକା କରିବାର ଅଛି, ଏସବୁ ଡିସିସନ୍ କିଏ ନେବେ? ଯିଏ ଘରର ମୁଖ୍ୟ ସିଏ ନେବେ। ହଁ ନାଇଁ? ଘରର ମୁଖ୍ୟ ନେବେ ଅର୍ଥ ସମସ୍ତ ଘର ଲୋକଙ୍କ ସହମତ ନେଇକି ନେବେ ନା ଗାଁରୁ ଚାରି ଲୋକ ଡାକିକି ପଚାରି ଆମ ଘରେ କ'ଣ ହେବ କହ? କେବେ ପଚାରିବେ ଗାଁରୁ ଚାରି ଲୋକ ଡାକିକି? ତାମାନେ ଘରର ମୁଖ୍ୟ ଯିଏ ସେ ଘର ଲୋକଙ୍କୁ ବସେଇ କଥା ହେଇ ଡିସିସନ୍ ନେବେ। ସାର୍ବଭୌମିକ ଅର୍ଥ ହେଉଛି ସେୟା, ଆମ ଭାରତ କାହା ଉପରେ ଡିପେଣ୍ଡ କରିବନି କି ଆମର ଇଣ୍ଟରନାଲ୍ ଡିସିସନ୍ କ'ଣ ନେବାର ଅଛି। ଭାରତ ନିଜ ଭିତରେ ବା ଦେଶ ଭିତରେ କ'ଣ କ'ଣ ଡିସିସନ୍ ନେବ, କେଉଁଠି କ'ଣ ରୁଲ୍ ଲାଗୁ କରିବ, କେଉଁଠି କିଛି ପଲିସି ଲାଗୁ କରିବାର ଅଛି, କେଉଁଠି କିଛି ଯୋଜନା ଲାଗୁ କରିବାର ଅଛି, କୌଣସି ବାହାର ଦେଶକୁ ପଚାରିବ ନାହିଁ ବା ଏକ୍ସଟର୍ନାଲ୍ ପାୱାରକୁ ପଚାରିବ ନାହିଁ। ମନେକର ଆମର ଅଗଷ୍ଟ 15ରେ କେମିତି ମାର୍ଚିଂ କରାଯିବ କି କେଉଁଠି କ'ଣ କରାଯିବ, ଏବଂ ଚାଇନାକୁ ପଚାରି କରିବେ? କରିବେନି। କି ମନେକର ଆମର କେଉଁଠି କ୍ରିକେଟ୍ ମ୍ୟାଚ୍ ହେବାର ଅଛି କି କେଉଁଠି ନୂଆ ପଡ଼ିଆ ବନାଇବାର ଅଛି କି ନୂଆ ରାସ୍ତା ବନାଇବାର ଅଛି, କିଛି ବି ଆମର ଇଣ୍ଟରନାଲ୍ ଆଫେୟାର ହେଉ, ଆମ ଭାରତ ବିଷୟରେ କିଛି ବି ଘଟଣା ଘଟିବାର ହେଉ, ଇଏ କ'ଣ ଯାଇ ପାକିସ୍ତାନକୁ ପଚାରି କରିବେ? କାହିଁକିନା ଆମେ ହେଉଛେ ସୋଭରେନ୍ କଣ୍ଟ୍ରି, ଆମେ ସାର୍ବଭୌମିକ, ଆମର ସବୁଯାକ ଅଧିକାର ଅଛି। ଆମ ଦେଶ ଭିତରେ କିଛି ବି ଡିସିସନ୍ ନେବାର ଅଛି ତ ଆମ ଭାରତ ଦେଶ ହିଁ ନେବ। ଭାରତ ଦେଶ କହିଲେ ଭାରତ ସରକାର ନେବ। ଭାରତ ସରକାର କାହା ଦ୍ୱାରା ଗଢ଼ା ହେଇଛି? ଲୋକମାନଙ୍କ ଦ୍ୱାରା ଗଢ଼ା ହେଇଛି, ଆମ ଦ୍ୱାରା ଗଢ଼ା ହେଇଛି, ହଁ ନା ନାହିଁ? ତାମାନେ ଯାହା ବି ଆମର ଇଣ୍ଟରନାଲ୍ ରିଲେସନ୍ ହେବ, ଏଥିରେ କୌଣସି ବାହାର ଦେଶ ମୁଣ୍ଡ ଖେଳେଇବ ନାହିଁ। ଦ୍ୱିତୀୟ କଥା, ମନେକର ଏଇଲେ ଚାଇନା ସହିତ ଆମର କିଛି ଏଗ୍ରିମେଣ୍ଟ କରିବାର ଅଛି। ମନେକର ଫର୍ ଏକ୍ଜାମ୍ପଲ୍ ଚାଇନା ହେଉ, ଆମେରିକା ହେଉ, ଯେକୌଣସି ବାହାର ଦେଶ ସହିତ ଆମର ଏଗ୍ରିମେଣ୍ଟ କରିବାର ଅଛି। ଏଗ୍ରିମେଣ୍ଟ ମତଲବ କିଛି ବି ଟ୍ରେଡ଼କୁ ନେଇକି ହେଉ, ଇକୋନୋମିକ୍ ନେଇକି ହେଉ, ପଲିଟିକ୍ସ ନେଇକି ହେଉ, କିଛି ବି କ୍ଷେତ୍ରରେ ଆମକୁ ତା ସହିତ ଗୋଟେ ଚୁକ୍ତିନାମା କରିବାର ଅଛି। ଯଦି ମୋର ପାକିସ୍ତାନ ସହିତ ଚୁକ୍ତିନାମା କରିବାର ଅଛି, ମୁଁ କ'ଣ ଚାଇନାକୁ ପଚାରିବି?
କି ଯଦି ଆମେରିକା ସହିତ ଚୁକ୍ତିନାମା କରେ, ମୁଁ ରୁଷିଆ ପଚାରିବି କି ନା? କାହିଁକି ନା ଆମ ଦେଶ ହେଉଛି ସାର୍ବଭୌମିକ, ତାର କମ୍ପ୍ଲିଟ୍ ଅଥରିଟି ଅଛି। ସେ ଯାହା ତାକୁ ଠିକ୍ ଲାଗିବ ତା ଦେଶ ଭିତରେ ସେ କରିପାରିବ। ମୁଁ ବାହାରେ କାହା ସହିତ ମିଶିବି, ଏକଥା ମୋତେ କ'ଣ ଆଉ ଜଣେ କିଏ କହିବ କି? କେବେ କହିବନି। ତ ସିଏ ହେଉଛି ସୋଭରେନ୍ ଅର୍ଥ। ଆଉ ସୋସିଆଲିଷ୍ଟ କ'ଣ? ସୋସିଆଲିଷ୍ଟ ଅର୍ଥ ହେଉଛି ସମାଜବାଦୀ, ଯାହାକୁ କହୁଛ ୱେଲଫେୟାର ଅଫ୍ the people, ଲୋକମାନଙ୍କ ପାଇଁ, ଜନମଙ୍ଗଳ ପାଇଁ, ଲୋକମାନଙ୍କ ହିତରେ ହିଁ ଆମେ ଦେଶଟାକୁ ଗଢ଼ିବା। ଆମ ଦେଶକୁ କେମିତି ଗଢ଼ିବା? ଯେମିତି ଗଢ଼ିବା ସବୁ ଲୋକଙ୍କର ମଙ୍ଗଳ ହେଉଥିବ, ସବୁ ଲୋକଙ୍କର ଭଲ ହେଉଥିବ। ଜନହିତରେ ଜାରି କହନ୍ତିନି, ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି। ଶୁଣ, କରୋନା ସମୟରେ ଯେଉଁ ଆଡ଼ଭର୍ଟାଇଜ୍ ଆସେ, ଘରେ ରୁହନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ଲାଷ୍ଟକୁ କହିବ ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି କହୁଛି ନା କ'ଣ? ଶୁଣିନ? ଯାହା ବି ହଉ, ସେ ଲୋକମାନଙ୍କ ହିତରେ ହେବ। ହିତ କହିଲେ ଭଲରେ ହେଲା। ଯାହା ବି ହେବ ସେ ସୋସିଆଲିଷ୍ଟ ବା ଆଉ କୁହାଯାଏ ୱେଲଫେୟାର ଅଫ୍ the people, ଲୋକମାନଙ୍କ ମଙ୍ଗଳ ପାଇଁ ସବୁ ଜିନିଷ କରାଯିବ। ସିକୁଲାର କହିଲେ କ'ଣ ବୁଝୁଛ? ଧର୍ମ ନିରପେକ୍ଷ। ସିକୁଲାର ଶବ୍ଦର ଅର୍ଥ ଆକ୍ଚୁଆଲି ଦୁଇଟା ମିନିଂ ବୁଝ ତୁମେ, ଗୋଟେ ପଜିଟିଭ୍ ମିନିଂ, ଗୋଟେ ନେଗେଟିଭ୍ ମିନିଂ। ସିକୁଲାର ଶବ୍ଦର ଅର୍ଥ ଅନ୍ୟ ଦେଶରେ ତାକୁ କ'ଣ କୁହାଯାଏ ନା କୌଣସି ଧର୍ମକୁ ଅପୋଜ କରିବା। ସିକୁଲାର ଅର୍ଥ କ'ଣ? କୌଣସି ଧର୍ମକୁ ଅପୋଜ କରିବା, କିମ୍ବା ସିକୁଲାର ଅର୍ଥ ହେଉଛି ନୋ ରିଲିଜିଅନ୍। ସିକୁଲାର ଅର୍ଥ କ'ଣ? ବା ନେଗେଟିଭ୍ ଜିନିଷଟା ଗୋଟେ କି ନୋ ଲାଗିଲା ମାନେ ନେଗେଟିଭ୍ ଜିନିଷଟା ନା ନାହିଁ? ନୋ ରିଲିଜିଅନ୍ ବା କୌଣସି ରିଲିଜିଅନ୍କୁ ଅପୋଜ କରିବା ଅର୍ଥ ହେଉଛି ସିକୁଲାର। କିନ୍ତୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ, ଭାରତୀୟ ସମ୍ବିଧାନ ଅନୁସାରେ ସିକୁଲାର ଅର୍ଥ ହେଉଛି କ'ଣ? ଏଇଠି ଆମ ଭାରତ ଯାହା ମାନେ ତାକୁ ମାନୁଛନ୍ତି କ'ଣ ନା Indian state, Bharat Indian state. State କହିଲେ ରାଜ୍ୟ ବୁଝିବନି, ଷ୍ଟେଟ୍ କହିଲେ ଆମେ ଯେକୌଣସି ଅଞ୍ଚଳ ବୁଝିପାରୁଛ? କାହିଁକିନା ଇଏ ପରେ ଯେତେବେଳେ ପଢ଼ିବ ତୁମେ, ଆଗକୁ ପଢ଼ିବ, ପାର୍ଟ 1 ଯେତେବେଳେ ପଢ଼ିବ ସମ୍ବିଧାନ ଭାଗ 1ରେ, ଷ୍ଟେଟ୍ କହିଲେ ଅଞ୍ଚଳ, ଟେରିଟୋରି। ତେଣୁ ତୁମର କେନ୍ଦ୍ରଶାସିତ ଅଞ୍ଚଳ ହେଇପାରେ, ରାଜ୍ୟ ହେଇପାରେ, ଭାରତ ନିଜେ ବି ହେଇପାରିବ, ହେଲା। ତ ଷ୍ଟେଟ୍ ଏଠି କହିଲେ ଭାରତ କ'ଣ କରିବନି? ପର୍ଟିକୁଲାରଲି କୌଣସି ଷ୍ଟେଟ୍କୁ ସପୋର୍ଟ କରିବନି। ଏଠି ନେଗେଟିଭ୍ କଥା ଉଠୁନି, ମାନେ କ'ଣ କି ଷ୍ଟେଟ୍ ଅପୋଜ କରିବନି କି ତୁ କାହିଁ ଏଇଟା କରୁଛୁ ବୋଲି, ତୁ କାହିଁକି କ'ଣ। ଏବେ ବି ଦେଶ ଅଛି, ମାନେ ସେ ଦେଶରେ ତୁମେ ପବ୍ଲିକ୍ ପ୍ଲେସ୍ରେ କୌଣସି ଠାକୁର ଧର୍ମକୁ ଗ୍ରହଣ କରିପାରିବନି କି ପୂଜା କରିପାରିବନି। ଏବେ ଦେଶ ଅଛି, ତୁମେ ପବ୍ଲିକ୍ ପ୍ଲେସ୍ରେ କୌଣସି ଧର୍ମକୁ ମତଲବ କ'ଣ କହନ୍ତି ପ୍ରଚାର ପ୍ରସାର କରିପାରିବନି, ତୁମେ ତୁମର ପ୍ରାକ୍ଟିସ୍ କରିପାରିବନି। କିନ୍ତୁ ଆମ ଦେଶରେ ମନ୍ଦିର ଗୁଡ଼ାକ ପବ୍ଲିକ୍ ପ୍ଲେସ୍, ମନ୍ଦିର ମସଜିଦ୍ କ'ଣ ଆମ ଦେଶରେ ଜନସାଧାରଣ ସ୍ଥାନ, ସେଠି ସମସ୍ତେ ଯାଇପାରିବେ। କିନ୍ତୁ ଏବେ ବି ଦେଶ ଅଛି, ତୁମ ପ୍ରାଇଭେଟ୍ ଲାଇଫ୍ରେ ଘରେ ବି ଠାକୁର ପୂଜା କରିପାରିବନି, କୌଣସି ଧର୍ମ ପୂଜା କରିପାରିବନି। କିନ୍ତୁ ଆମ ସମ୍ବିଧାନ କ'ଣ କହୁଛି ନା ଏଠି ଷ୍ଟେଟ୍ କୌଣସି ରିଲିଜିଅନ୍କୁ ସପୋର୍ଟ କରିବନି। ୟାର ଅର୍ଥ ନୁହେଁ ଯେ ସେ ଅପୋଜ କରିବ। ସପୋର୍ଟ କରିବା ଅର୍ଥ, ମନେକର ତୁମେ ଏଇଠି ଚାରି ଜଣ ଚାରିଟା ଧର୍ମର ଲୋକ ଅଛ, ଠିକ୍? ଧର ଦିଦି ହେଉଛନ୍ତି ସରକାର ବା ଷ୍ଟେଟ୍, ସିଏ ଆସି କହିବେ କି ନାଇଁ, ଆଉ ଯେହେତୁ ଡେଜି ଆମ ଘର ପାଖ ପିଲାଟା, ତ ମୁଁ ତାକୁ ହିଁ ସପୋର୍ଟ କରି, ତୁମମାନେ ଏଇ ରିଲିଜନକୁ ଗ୍ରହଣ କର। ତୁମକୁ ଦିଦି ଏ କଥା କହିପାରିବେ ନାହିଁ, କାହିଁକିନା ତୁମର ରାଇଟ୍ସ ଅଛି। ତୁମେ ଯେହେତୁ ତୁମେ ଭାରତ ନାଗରିକ, ତୁମେ କ'ଣ କରିବ? ତୁମ ମନ ପସନ୍ଦର ଧର୍ମକୁ ଗ୍ରହଣ କରିପାରିବ, ଠିକ୍? ତୁମକୁ ଷ୍ଟେଟ୍ କୌଣସି ଜାଗାରେ ଅପୋଜ କରିବନି, ସପୋର୍ଟ କାହାକୁ କରିବନି, ଅପୋଜ ବି କାହାକୁ କରିବନି, କାହିଁକିନା ତୁମେ ତୁମ ମନ ପସନ୍ଦର ଧର୍ମକୁ ବାଛିବାର ଅଧିକାର ତୁମର ଅଛି। ତାକୁ କହିଲା କ'ଣ? ଧର୍ମ ନିରପେକ୍ଷ ଦେଶ। କି କୌଣସି ପର୍ଟିକୁଲାର ଦେଶକୁ, ସରି, ଧର୍ମକୁ ସରକାର କ'ଣ କରିବନି? ଆପଣେଇ ପାରିବନି କି ୟାକୁ ଅଫିସିଆଲ ରିଲିଜନ୍ ଡିକ୍ଲେୟାର କରିଦିଅ, ୟାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଏଇ ଜିନିଷଟା କରିହେବ ନାହିଁ। ବୁଝିପାରୁଛ? ଆଉ କ'ଣ ଆସିଲେ ତାପରେ? ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ ଅର୍ଥ କ'ଣ? ଗଣତାନ୍ତ୍ରିକ। ଡେମୋ ଅର୍ଥ ହେଉଛି ଆକ୍ଚୁଆଲି ଡେମୋକ୍ରେଟିକ୍ ଯେଉଁ ଦୁଇଟା ଶବ୍ଦ ଅଛି, ଡେମୋ ଅର୍ଥ କ'ଣ? ଏତେ ଲେଟ୍ରେ ଚାଲୁଛି। ଡେମୋ ଅର୍ଥ କ'ଣ? ଡେମୋ ଅର୍ଥ ପିପୁଲ, ଲୋକମାନେ। କ୍ରେଟିକ୍ ଅର୍ଥ ପ୍ରୋସେସ୍ ବା ବାଛିବା, ଯେଉଁ ସିଲେକ୍ସନ୍ ଯାହା କହୁଛ। ତ ଡେମୋକ୍ରେଟିକ୍ କ'ଣ? ସରକାର କାହା ଦ୍ୱାରା ବଛା ହେବେ? ଲୋକମାନଙ୍କ ଦ୍ୱାରା ବଛା ହେବେ। ଗଣତାନ୍ତ୍ରିକ ଦେଶରେ ଆମେ ରହୁଛେ, ଗଣମାନ, ଡେମୋ ମାନେ କ'ଣ? ଗଣ। ତ ଇଏ କ୍ରେଟିକ୍ ଅର୍ଥ ଗଣତାନ୍ତ୍ରିକ ଯେଉଁ ସିଷ୍ଟମ୍ ତୁମେ ଯାହାକୁ କହୁଛ, ତ ଲୋକମାନଙ୍କ ଦ୍ୱାରା ଡେମୋକ୍ରେଟିକ୍ ରିପବ୍ଲିକ୍, ଦୁଇଟାଙ୍କ ଶବ୍ଦର ଅର୍ଥ ଏକା, ସାଧାରଣତନ୍ତ୍ର ଗଣତନ୍ତ୍ର ଏକା ଜିନିଷ ନା ନାହିଁ? ଡେମୋକ୍ରେଟିକ୍ ଅର୍ଥ ହେଉଛି କ'ଣ? ଭାରତର ଲୋକମାନେ ଭାରତ ସରକାରକୁ ଗଢ଼ିବେ। କେମିତି? ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଇଲେକ୍ସନ୍ ମାଧ୍ୟମରେ। ଆମେ କ'ଣ କରୁଛେ? କିଛି ଲୋକଙ୍କୁ ଡାଇରେକ୍ଟ ଭୋଟ ଦେଉଛେ, ସେମାନଙ୍କ ଦ୍ୱାରା ଆଉ କିଛି ନିର୍ବାଚିତ ହେଉଛନ୍ତି, ହଁ ନା ନାହିଁ? ଇଏ ହେଉଛି ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ ଅର୍ଥ ହେଉଛି କ'ଣ? ଗଣତାନ୍ତ୍ରିକ ଦେଶ ଯେହେତୁ ଏଇଠି କ'ଣ ହେବ ନା ଭାରତ ବା ଲୋକମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବାଛିବେ। ଆମର ହେଉଛି କ'ଣ? ରିପ୍ରେଜେଣ୍ଟେଟିଭ୍ ସିଷ୍ଟମ୍ ଅଛି ଆମର। ଆମେ ଆମର ପ୍ରତିନିଧି ବାଛୁଛେ ନା। ଆଉ ଆମେ ଏମିତି ନାହିଁ କି ଚାଲ କୁଆ ବୋଲା କରିକି ବସିକି ଡିସ୍କସନ୍ କରି ଜଣକୁ ରାଜ୍ୟ ସରକାର କରିଦେବା, ଏମିତି ହେଉଛି କି ନା? ଆମେ ଆମର ମତ ଦେଇକି ଭୋଟ ମାଧ୍ୟମରେ କ'ଣ କରୁଛେ?
ସରକାର ବା ଆମ ପ୍ରତିନିଧିକୁ ସିଲେକ୍ଟ କରୁଛେ, ବାଛୁଛେ, ନିର୍ବାଚିତ କରୁଛେ। ଏଇଟା ହେଉଛି ଡେମୋକ୍ରାଟିକ୍। ରିପବ୍ଲିକ୍ ଅର୍ଥ କ'ଣ? ରିପବ୍ଲିକ୍ ଅର୍ଥ ହେଉଛି ସେମ୍ ଜିନିଷ। ଏହାର ଅର୍ଥ ହେଉଛି କ'ଣ? ଆମ ଦେଶର ଯେଉଁ ନୋମିନାଲ୍ ହେଡ଼୍ ରହିବେ, ଆକ୍ଚୁଆଲି ଆମ ଦେଶର ଦେଖ, ସବୁ କାମ କରୁଛନ୍ତି କିଏ? ପ୍ରଧାନମନ୍ତ୍ରୀ, ହଁ ନା ନାହିଁ? ପୁରା ଇଣ୍ଡିଆ କଥା ଇଏ କର, ଷ୍ଟେଟ୍ ତ ପ୍ରଧାନମନ୍ତ୍ରୀ ସବୁ କାମ କରୁଛନ୍ତି। ତ ଆମେ ଭାବୁଛେ ଆମ ଦେଶର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, କାରଣ ସେ ସବୁ କାମ କରୁଛନ୍ତି, ଯେହେତୁ ସେ ପ୍ରଧାନ, ସେ ମେନ୍, ସେ ସବୁ କାମ କରୁଛନ୍ତି। ବଟ୍ ଆକ୍ଚୁଆଲି ଲିଖିତ ମୁଖ୍ୟ କିଏ? ନୋମିନେଟେଡ଼ ହେଡ଼୍ କିଏ? ରାଷ୍ଟ୍ରପତି। ହେଲା, ତାମାନେ ଯିଏ ଯେଉଁ ଆମ ଦେଶର ଯେ ସବୁଠୁ ମାନେ ସର୍ବୋପରେ ଯିଏ ରହିବ, ଉପରେ ଯିଏ ରହିବ, ସର୍ବ ଉପରେ, ସିଏ କ'ଣ ହେଇଥିବେ? ସିଏ ଲୋକମାନଙ୍କ ଦ୍ୱାରା ବଛା ହେଇଥିବେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟ। ଇଏ ହେଲା କ'ଣ? ଡେମୋକ୍ରାଟିକ୍ କହିଲା ଲୋକମାନେ ହିଁ ବାଛିବେ କାହାକୁ? ସରକାରକୁ। ଇଏ କହୁଛି କ'ଣ? ଯିଏ ସରକାର ରହିବ ସିଏ ଲୋକମାନଙ୍କ ଦ୍ୱାରା ହିଁ ବଛା ହେଇଥିବ। ରାଜାର ପୁଅ ରାଜା ହେବନି, ଲୋକମାନେ ଯାହାକୁ ଭୋଟ ଦେବେ ସିଏ ହେବ ସରକାର, ରାଜା ହେବ। ବୁଝିପାରୁଛ? କିନ୍ତୁ ତୁମେ କେଉଁଠି କୌଣସି ମୋନାର୍କି ଦେଶକୁ ପଳେଇବ, ଯେଉଁଠି ରାଜା ଶାସନ ଚାଲିଛି, ସେଠି ରାଜା ପୁଅ ରାଜା ହେଉଥିବ, ନାଇଁ ତ ରାଣୀ ପୁଅ ରାଜା ହେଉଥିବ, ହଁ ନାଇଁ? ଯାହାକୁ ତୁମେ କହୁଛ ବଂଶଧର ଜିନିଷଟା। ବଟ୍ ଏଠି କ'ଣ ସେ ହେଇପାରିବ ନା? ଏଇଠି ଯିଏ ରହିବ ରାଜା, ତାକୁ ସେ କେମିତି ହେଇଥିବ? ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବ। ବୁଝି ହେଉଛି? ଲୋକମାନଙ୍କ ଦ୍ୱାରା ହିଁ ସେ ନିର୍ବାଚିତ ହେବ। ଇଏ ହେଲା ତୁମକୁ କ'ଣ ନା କେମିତିଆ ଦେଶରେ ଆମେ ଗଢ଼ିବା? Sovereign, secular, socialist, democratic republic. ଆମେ ଏଇ ପାଞ୍ଚଟା ନେଚର ରହିବ କାହାର? ଆମ ଇଣ୍ଡିଆନ୍ ଷ୍ଟେଟ୍ର। ବୁଝି ହେଉଛି? Sovereign, socialist, secular, democratic, republic. ତା ସହିତ ଆଉ କ'ଣ କରିବା? ଆମେ ତ ଆମ ଇଣ୍ଡିଆକୁ ଏମିତି ଗଢ଼ି ତୋଳିବା, ତା ସହିତ ଆଉ କ'ଣ କରିବା? ଟୁ ସିକ୍ୟୋର, ସିକ୍ୟୋର ମାନେ କ'ଣ? ସୁରକ୍ଷା ଦେବା। To secure to all its citizen. କାହାକୁ ସୁରକ୍ଷା ଦେବା? ତାର ସବୁ ନାଗରିକ। କାହାର ସବୁ ନାଗରିକକୁ? ଭାରତର ସବୁ ନାଗରିକକୁ। ଆରେ ଆମେ ତ ନିଜେ ଭାରତର ନାଗରିକ, ତାମାନେ କ'ଣ ଆମେ ନିଜକୁ ସୁରକ୍ଷା ଦେବା? ହଁ, ଆମେ ନିଜକୁ ସୁରକ୍ଷା ଦେବା। କେମିତି ନା ପରସ୍ପରକୁ ଆମେ ସୁରକ୍ଷା ଦେବା। ମୁଁ ତୁମମାନଙ୍କୁ ସୁରକ୍ଷା ଦେବି, ତମେ ମୋର ସୁରକ୍ଷା ଦେବ। ମୁଁ ଆଉ କାହାର ସୁରକ୍ଷା ଦେବି, ସେ ମୋର ସୁରକ୍ଷା ଦେବ। ଜିନିଷ ବୁଝି ହେଉଛି? ତ ଆମେ ପରସ୍ପରଙ୍କୁ ସୁରକ୍ଷା ଦେବା କେମିତି? ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସିଚୁଏସନ୍ରେ, କେଉଁ କେଉଁ ସେକ୍ଟରରେ ଆମେ କ'ଣ କରିବା ନା ଭାରତର ନାଗରିକମାନଙ୍କୁ ସୁରକ୍ଷା ଦେବା ନା justice, liberty, equality, fraternity. Justice ଅର୍ଥ କ'ଣ? ନ୍ୟାୟ ଦେବା। ଜଷ୍ଟିସ୍ ଅର୍ଥ କ'ଣ? ନ୍ୟାୟ ନା ନାହିଁ? ଲିବର୍ଟି ଅର୍ଥ ହେଉଛି ତୁମର ଫ୍ରିଡ଼ମ୍ ବା ସ୍ୱାଧୀନ। ଲିବର୍ଟି ଅର୍ଥ କ'ଣ? ଫ୍ରିଡ଼ମ୍ ବା ସ୍ୱାଧୀନ। ଇକ୍ୱାଲିଟି ଅର୍ଥ କ'ଣ? ସମାନତା, ସମସ୍ତଙ୍କୁ ସମାନ ରଖିବା, ସମାନ ନଜର ଦେଖିବା। ଆଉ ଗୋଟେ ହେଉଛି ଫ୍ରାଟର୍ନିଟି। ଫ୍ରାଟର୍ନିଟି ଅର୍ଥ କ'ଣ? ଭାଇଚାରା, ଭ୍ରାତୃତ୍ୱତା। ମାନେ ଆମେ ସବୁଆଡ଼େ କ'ଣ ସ୍ପ୍ରେଡ଼ କରିବା, ଭାଇଚାରା ବାଣ୍ଟିବା। ତ ଏଇ ଯେଉଁ ଚାରିଟା ରହିଲା, ଇଏ କ'ଣ? ଇଏ ହେଉଛି ଏମ୍ ଅଫ୍ the constitution ବା ଅବଜେକ୍ଟିଭ୍ସ। ଇଏ ହେଉଛି ସମ୍ବିଧାନର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ଦେଶରେ ଲୋକମାନଙ୍କୁ କ'ଣ କ'ଣ ଦେବା, କେଉଁ କେଉଁ କ୍ଷେତ୍ରରେ ସୁରକ୍ଷା ଦେବା। Justice, liberty, equality, fraternity. Justice ପୁଣି କେଉଁ କେଉଁ କ୍ଷେତ୍ରରେ ଦେବା ନା ସୋସିଆଲ। ସୋସିଆଲ କହିଲେ ସାମାଜିକ କ୍ଷେତ୍ରରେ, ଇକୋନୋମିକ୍ କହିଲେ ଅର୍ଥନୈତିକ କ୍ଷେତ୍ରରେ, ପଲିଟିକାଲ କହିଲେ ରାଜନୈତିକ କ୍ଷେତ୍ରରେ। ଇଏ ସବୁ କ୍ଷେତ୍ରରେ ଆମେ କ'ଣ କରିବା? ଲୋକମାନଙ୍କୁ ଜଷ୍ଟିସ୍ ଦେବା। ଜଷ୍ଟିସ୍ ହେଉଛି କେଉଁଠି? Social, economic, political. ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆମେ କ'ଣ କରିବା? ଜଷ୍ଟିସ୍ ଦେବା ବା ନ୍ୟାୟ ଦେବା। ଆଚ୍ଛା, ଲିବର୍ଟି। ଲିବର୍ଟି ମାନେ ମୁଁ କ'ଣ କହିଲି? ସ୍ୱାଧୀନ। ଲିବର୍ଟି କେଉଁ କେଉଁ ଜାଗାରେ ଦେବା? ଗୋଟେ ଲୋକକୁ ଲିବର୍ଟି କେଉଁଠି କେଉଁଠି ଦେବା? ଲିବର୍ଟି ଅଫ୍ ଥଟ୍। ଥଟ୍ ମାନେ କ'ଣ? ଭାବିବା, ଅନୁଚିନ୍ତା କରିବା, ଚିନ୍ତା କରିବା। ତ ଚିନ୍ତା କରିବାର ସ୍ୱାଧୀନ, ହଁ ନାଇଁ? ତୁ ହେଲେ ବସି କ'ଣ ଭାବୁଛୁ ସେଇଟାକୁ ମୁଁ କହିବି ତୁ ନର୍ମଦା ଏଇଟା ଭାବ ବୋଲି କହିପାରିବି କି ନାଇଁ? ତୋର ଫ୍ରିଡ଼ମ୍ ଅଛି, ତୋର ସ୍ୱାଧୀନ ଅଛି, ତୁ ଯାହା ଚାହିଁବୁ ଭାବିପାରିବୁ। ଆଉ କ'ଣ? Liberty of expression. Expression ମାନେ କ'ଣ? ପରିପ୍ରକାଶ କରିବା, ନିଜ ଭାବନାକୁ ପରିପ୍ରକାଶ କରିବା। ତ ନିଜ ଭାବନାକୁ ପରିପ୍ରକାଶ କରିବାର ସ୍ୱାଧୀନତା ଅଛି ତୁମର ଅଛି। ବଟ୍ ତୁମେ କ'ଣ କର, କ୍ଲାସ୍ରେ ନର୍ମାଲି ପିଲା କ'ଣ କରନ୍ତି ପଢ଼ିଲା ବେଳେ, ନା ମୁଁ କହିଦେଇ ସାର୍ କ'ଣ ଭାବିବେ, କ'ଣ କରିବେ, ନା ତୁ ପଚାରେ ମୁଁ ପଚାରିବିନି, ଏମିତି କିଛି ପିଲା ଅଛନ୍ତି ନା ନାହିଁ? ଲୋକ ବି ବହୁତ ଅଛନ୍ତି, ଦେଖିବ ବ୍ୟାଙ୍କ ଯାଆନ୍ତୁ କିମ୍ବା ପୋଷ୍ଟ ଅଫିସ୍ ଯାଆନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଆନ୍ତୁ, ସେଠି ସେ ଆଗ ଡରୁଥିବେ, ସେ କ'ଣ କହିବ, ମୁଁ କେଉଁଠି ଯାଇ ପଚାରି ମୁଁ ଜାଣିନି, ମୋତେ ଖରାପ ଲାଗୁଛି, ଏମିତି ବି ଲୋକ ଅଛନ୍ତି। କିନ୍ତୁ ତୁମର ପରିପ୍ରକାଶ କରିବାର ଅଧିକାର ଅଛି। ତୁମେ ଯେଉଁଠି ତୁମେ ଚାହିଁବ ତୁମେ ଯାଇକି କ'ଣ କରିବ, ତୁମ ଭାବନାକୁ ପରିପ୍ରକାଶ କରିପାରିବ। କିନ୍ତୁ ୟା ପରେ ଦେଖିବା ସବୁ ଜିନିଷ ଲିମିଟେସନ୍ ଥାଏ। ହେଲା, ପରିପ୍ରକାଶ କରିବା ଅର୍ଥ ମୋର ଇଚ୍ଛା ହେଉଛି କାହାକୁ ଶୋଧିବା ପାଇଁ, ରାସ୍ତା ଉପରେ ଛିଡ଼ା ଶୋଧି ପାରିବିନି। ମୁଁ କହିବି ମୋର ପରିପ୍ରକାଶ କରିବାର ଅଧିକାର ଅଛି, ତାହେଲେ ମୁଁ ଗାଳି ଗୁଲଜ ଯାହା ଚାହିଁବି କରିପାରିବି କି? କେବେ କରିପାରିବିନି। ଆଉ କ'ଣ ରହିଲା? Liberty of belief. Belief ମାନେ କ'ଣ? ବିଲିଫ୍, ଫେଥ୍, ୱର୍ସିପ୍, ତିନିଟା। ବିଲିଫ୍ ହେଉଛି ବିଶ୍ୱାସ, ଫେଥ୍ ହେଉଛି ଭରସା, ୱର୍ସିପ୍ ହେଉଛି ପୂଜା ପାଠ କରିବା। ତ ବିଲିଫ୍ ମାନେ କ'ଣ? ବିଶ୍ୱାସ କରିବା। ମୁଁ କାହାକୁ ବିଶ୍ୱାସ କରିବି?
ତୁମେ ୟାକୁ ଧର୍ମ ସହିତ ଯୋଡ଼ିପାର କିମ୍ବା ଧର୍ମ ସହିତ କାଢ଼ି ପାର। ମନେକର ମୁଁ କେଉଁ ଠାକୁର ପୂଜା କରିବି, କାହାକୁ ବିଶ୍ୱାସ କରିବି। ନର୍ମାଲ ଲୋକ କହନ୍ତି, ମୋତେ ଟିକେ ବିଶ୍ୱାସ କରେ, ମୁଁ ସତତା କହୁଛି କି ଆରେ ଏଇ ଜିନିଷ ମୋ ଉପରେ ବିଶ୍ୱାସ ରଖେ, ମୁଁ କରିଦେବି। ତ ସେଇଟା ସାମ୍ନା ଲୋକ ଉପରେ ଡିପେଣ୍ଡ କରୁଛି, ସେ କାହା ଉପରେ ବିଶ୍ୱାସ କରିବ, କାହା ଉପରେ ବିଶ୍ୱାସ କରିବନି। ତ ମୁଁ ଏଠି କେହି ବାଧ୍ୟ ତୁମକୁ କରିପାରିବେ ନାହିଁ, କାରଣ ତୁମର ସେ ଫ୍ରିଡ଼ମ୍ ଅଛି। ବୁଝିହେଲା? ଫେଥ୍ ମାନେ ଭରସା। ସେମ୍ ଜିନିଷ, କାହା ଉପରେ ଭରସା କରିବ ସେଟା ତୁମ ଉପରେ ଡିପେଣ୍ଡ କରୁଛି ନା ନାହିଁ? କି ମନେକର ତୁମ ସାଙ୍ଗ ତୁମକୁ କହିଥିବ, ଆଉ ତୁ ଟେନସନ୍ ନା, ମୁଁ ପଢ଼ିକି ଆସିବି, ଆଉ ତୁ ଖାଲି ଚାପ୍ଟର 2 ପଢ଼ିକି ଆସିବୁ, ମୁଁ 3 ପଢ଼ିକି ଆସିବି। ତୁ ମୋତେ ତୁ କହିଦେବୁ, ମୁଁ 3 କହିଦେବି ପରୀକ୍ଷାରେ, କିନ୍ତୁ ସିଏ ଆଉ କିଛି ପଢ଼ିକି ଆସିନଥିବ। ତ ତାର ଭରସା କରିବାଟା ଠିକ୍ ହେବ କି ନା? ତ ତୁମେ କାହା ଉପରେ ଭରସା କରିବ, ଏଇଟା କାହା ଉପରେ ଡିପେଣ୍ଡ କରୁଛି? ତମ ଉପରେ ଡିପେଣ୍ଡ କରୁଛି। ତାପରେ ୱର୍ସିପ୍। ୱର୍ସିପ୍ ମାନେ କ'ଣ? ପୂଜା ପାଠ କରିବା। ତୁମେ କେଉଁ ଦିଅଁ ଦେବତା ପୂଜିବ, କେଉଁ ମନ୍ଦିର ଯିବ, କାହାକୁ ମାନିବ, ଏଇଟା କାହା ଉପରେ ଡିପେଣ୍ଡ କରୁଛି? ତୁମକୁ ସେ ଅଧିକାର ଅଛି ତୁମକୁ, ତୁମେ ଯେକୌଣସି ଦିଅଁ ଦେବତା ତୁମ ଇଚ୍ଛାରେ ପୂଜି ପାରିବ। ମୁଁ ତ କହିବି ସମସ୍ତେ ଆଜିଠୁ ସାଇବାବା ପୂଜା କର, ତୁମେ ମାନିବା ପାଇଁ ବାଧ୍ୟ ନୁହଁ। କି ମୁଁ କହିବି ନା, ତୁମେ ସମସ୍ତେ ଆଜିଠୁ ହନୁମାନ ଚାଳିଶା ପଢ଼, ତୁମେ ମାନିବା ପାଇଁ ବାଧ୍ୟ ନୁହେଁ। ସେଇଟା ମୋ ଇଚ୍ଛା ହେଉଛି, ମୁଁ ପଢ଼ିପାରିବି, କିନ୍ତୁ ମୁଁ ତୁମକୁ ବାଧ୍ୟ କରିପାରିବି ନାହିଁ। କାହିଁକିନା ସମସ୍ତଙ୍କର ଲିବର୍ଟି ଅଛି, ସମସ୍ତଙ୍କ ଫ୍ରିଡ଼ମ୍ ଅଛି। କ'ଣ? ନିଜ ପସନ୍ଦର ଠାକୁର ପୂଜା କରିବା ପାଇଁ, ନିଜ ପସନ୍ଦର ଦିଅଁ ଦେବତା ପୂଜା କରିବା ପାଇଁ, ଧର୍ମ ଗ୍ରହଣ କରିବା ପାଇଁ, ବିଶ୍ୱାସ ଭରସା କରିବା ପାଇଁ ସମସ୍ତଙ୍କର ନିଜସ୍ୱ ଅଧିକାର, ନିଜସ୍ୱ ସ୍ୱାଧୀନ ଅଛି। ତୁମେ ପୁରା ଫୁଲ୍ ଫ୍ରିଡ଼ମ୍ ପାଇଛ, ପୁରା ସ୍ୱାଧୀନ ତୁମର ଅଛି। ତୁମେ କାହାକୁ ପୂଜା କରିବ, କାହାକୁ ବିଶ୍ୱାସ କରିବ, କାହାକୁ ଭରସା କରିବ, ଆଉ କ'ଣ ତୁମେ କ'ଣ ଚିନ୍ତା କରିବ, କ'ଣ ଭାବିବ, କ'ଣ କହିବ, କାହାର ସ୍ୱାଧୀନ ସବୁ, ଏସବୁ ତୁମ ସ୍ୱାଧୀନ, ସମସ୍ତଙ୍କର, ଏଭ୍ରି ଇଣ୍ଡିଆନ୍ ସିଟିଜେନ୍। ତାପରେ ଆସିଲା ଇକ୍ୱାଲିଟି। ଇକ୍ୱାଲିଟି କହିଲେ ସମାନତା। ସମାନତା ପୁଣି କେଉଁ କ୍ଷେତ୍ରରେ ଦେବାକୁ ପଡ଼ିବ ନା ଇକ୍ୱାଲିଟି ଅଫ୍ ଷ୍ଟାଟସ୍। ଷ୍ଟାଟସ୍ କହିଲେ ହ୍ୱାଟ୍ସଆପ୍ରେ ଯେଉଁଟା ଦିଆହେଉଛି, ଫେସବୁକ୍ରେ। ଆଉ ଷ୍ଟାଟସ୍ କହିଲେ କେଉଁଟା? ଷ୍ଟାଟସ୍ କହିଲେ କ'ଣ? ଆମର ପରିସ୍ଥିତି, ଆମ ସ୍ଥିତି କ'ଣ, ବୁଝିପାରୁଛ? ଇକ୍ୱାଲିଟି ଅଫ୍ ଷ୍ଟାଟସ୍, ଆମ ସାମାଜିକ ପରିସ୍ଥିତି କେମିତିକା, ଆମ ଅର୍ଥନୈତିକ ପରିସ୍ଥିତି, ଆମ କଣ୍ଡିସନ୍ ଯାକୁ ତୁମେ କହୁଛ। ମନେକର ତ ଆମ ସୋସାଇଟିରେ, ଆମେ ଯେଉଁ ସୋସାଇଟିରେ ରହୁଛୁ, ଆମେ ଯେଉଁ ଏରିଆରେ ରହୁଛେ, ଏଠି ଧନୀ ଗରିବ ଲୋକ ଅଛନ୍ତି, ଅଛନ୍ତି ନା ନାହାନ୍ତି? କାହିଁକିନା ମୁଁ ଏଠି କୌଣସି କାଷ୍ଟକୁ ଯୋଡ଼ିବିନି କି କୌଣସି ଧର୍ମକୁ ଯୋଡ଼ିବିନି, କାରଣ ତ ମୁଁ ବୁଝିବା ପାଇଁ ମୁଁ କହୁଛି କେବଳ ଧନୀ ଗରିବ ଲୋକ ଅଛନ୍ତି ନା ନାହିଁ। ତ ଗୋଟେ ଧନୀ ଲୋକ ସୋସାଇଟିରେ ଯେମିତି ବଞ୍ଚୁଛି, ଗୋଟେ ଗରିବ ଲୋକ ସେମିତି ବଞ୍ଚୁଛି କି? ତାଙ୍କର ଲିଭିଂ ଷ୍ଟାଟସ୍ ଅଲଗା ଅଲଗା ନା ନାହିଁ? ନର୍ମାଲି ଗୋଟେ ଧନୀ ଲୋକଟେ କାର୍ ଫାର୍ ଚଢ଼ିକି କୌଣସି ଜାଗାକୁ ଯିବ, ତାକୁ ଯେତିକି ସମ୍ମାନ ମିଳିବ, ଗୋଟେ ଗରିବ ଲୋକଟେ ସେ ସାଇକେଲ ଚଲେଇ ଗଲେ ତ ସେତିକି ସମ୍ମାନ ମିଳିବ କି ନା? କିନ୍ତୁ ସମ୍ବିଧାନ କହୁଛି ମିଳିବା କଥା, ମିଳିବା ଦରକାର। କାହିଁକିନା ସିଏ ବି ଭାରତର ନାଗରିକ, ଇଏ ବି ଭାରତର ନାଗରିକ। ସେ ଧନୀ ହଉ ଗରିବ ହଉ ମୁଁ ଜାଣିନି, ସମସ୍ତଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ମିଳିବା ଦରକାର। ବୁଝି ହେଉଛି? ଯଦି ମନେକର ଗୋଟେ ଜାଗାରେ ପଙ୍ଗତି ଭୋଜନ ହେଉଛି, ଠିକ୍, ତୁମେ ତୁମର ଧନୀ ଲୋକ କିଏ ଆଇଛନ୍ତି କିମ୍ବା ତୁମର ଗୋଟେ ସାଙ୍ଗସାଥି ଡକେଇଛ, ସ୍ପେଶାଲ୍ ଡକେଇଛ, ତାଙ୍କୁ ନେଇକି ଡାଇନିଂ ଟେବୁଲ୍ ପକାଇ ଦେଇଛ, ଗୋଟେ ସାଇଡ଼୍ରେ ଚେୟାର ଫେୟାର ପକାଇଛ, ଫ୍ୟାନ୍ ଫ୍ୟାନ୍ ଲାଗି ବସିଛନ୍ତି। ବଟ୍ ଆଉ ଦୁଇ ଚାରି ଜଣ ଆଇଛନ୍ତି ଗାଁ ଲୋକ, ତାଙ୍କୁ ତଳେ ସେ ଯେଉଁ ଚଟି ବିଛେଇ ଦେଇଛ, ସେଠି ବସିଛ, ସେଠି ଲାଇଟ୍ ଫାଇଟ୍ ନାହିଁ, ସେ ପୁରା ଗରମ ଫରମ ହେଉଛି, ଲୋକ ସେଠି ଯିବା ଆସିବା କରୁଛନ୍ତି, ମତଲବ ଖାଇବା ପିଇବା ଠିକ୍ଠାକ୍ ନାହିଁ, ବଟ୍ ତୁମେ ସେଠି ବସେଇ ଦେଇଛ। ତ ଏଇଟା ଅନଇକ୍ୱାଲିଟି ହେଲା ନା ନାହିଁ? ବଟ୍ ସମ୍ବିଧାନ କହୁଛି କ'ଣ? ସମସ୍ତଙ୍କୁ ଇକ୍ୱାଲି ଷ୍ଟାଟସ୍ ଦେବା ଦରକାର, ଧନୀ ହଉ ଗରିବ ହଉ ଯିଏ ହଉ। ଏଗୁଡ଼ା ତମେ କର ନ କର, କିନ୍ତୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ବାଧ୍ୟ। ବୁଝିହେଉଛି? ତ କ'ଣ ହେବ ନା ସମସ୍ତଙ୍କୁ ଇକ୍ୱାଲ୍ ଷ୍ଟାଟସ୍ ମିଳିବ। ତୁମର ପଇସା କମ୍ ଥାଉ, ତୁମେ ଧନୀ ହେଇଥାଉ, ଗରିବ ହେଇଥାଉ, ଯାହା ବି ହେଇଥାଉ। ବୁଝିହେଲା? ଆଉ କ'ଣ? And of opportunity, equal status of opportunity. Opportunity କହିଲେ କ'ଣ? ସୁଯୋଗ। କ'ଣ ସୁଯୋଗ? ସୁଯୋଗ ମାନେ କ'ଣ? ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। କେଉଁ କ୍ଷେତ୍ରରେ? ସବୁ କ୍ଷେତ୍ରରେ। ଯେମିତିକି ମନେକର ଏଇଲେ କୌଣସି ଚାକିରି ପାଇଁ ଫର୍ମ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ତାର ଦେଇଛି କ'ଣ? ତା କିଛି ଯୋଗ୍ୟତା ଥିବ ଚାକିରି ପାଇଁ, ଯିଏ ନାହିଁ ସେ ତ କରିପାରିବନି। ତ ଯୋଗ୍ୟତା ଥିବ। ଯୋଗ୍ୟତା କ'ଣ ନା ମନେକର ସମସ୍ତେ ଗ୍ରାଜୁଏସନ୍ ପାସ୍ କରିଥିବେ ଆଉ ସମସ୍ତେ ସେ ଚାକିରି ପାଇଁ ଆପ୍ଲାଏ କରିପାରିବେ। ବଟ୍ ତୁମେମାନେ ତ କେହି ଏପର୍ଯ୍ୟନ୍ତ 10th ବି ପୁରା ପାସ୍ ସରିନି, ତୁମେ କମ୍ପ୍ଲିଟ୍ କରିନ। ତ ତୁମେମାନେ କହିବ, ସାର୍, ଆମେ ବି ଇଣ୍ଡିଆନ୍ ସିଟିଜେନ୍, ଆମର ବି ଆମକୁ ବି ଇକ୍ୱାଲିଟି ମିଳିବା ଦରକାର, ଆମେ ଆପ୍ଲାଏ କରିବୁ। ହେଇପାରିବ କି? ହେଇପାରିବନି। କାହିଁକିନା ଇକ୍ୱାଲିଟି କାହାକୁ ମିଳିବ? ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ଯେଉଁମାନଙ୍କ ପାଖରେ ଯୋଗ୍ୟତା ଥିବ। ତାମାନେ ସମସ୍ତଙ୍କୁ, ଯିଏ ଯୋଗ୍ୟତା ଥିବ ସମସ୍ତଙ୍କୁ କ'ଣ ହେବ? ସମାନ ସୁଯୋଗ ମିଳିବ। ଯେକୌଣସି ସରକାର ଅନୁଷ୍ଠାନ ହେଉ, ସରକାର କାର୍ଯ୍ୟ ହେଉ, ଯୋଜନା ହେଉ, ସେଥିରେ କ'ଣ ମିଳିବ? ସମାନ ସୁଯୋଗ ମିଳିବ। ତୁମେମାନେ ମନେକର ଦଶମରେ ପଢ଼ୁଛ, ତ କାଲି ସକାଳେ ତୁମ ସରକାର ନୋଟିସ୍ ବାହାର କରିଦେବ କି ଯଦି ବଛରେଇ ସ୍କୁଲରେ ଯେଉଁମାନେ ପଢ଼ୁଛ, ସେମାନେ ଯଦି ବଛରେଇ ଗାଁରେ ରହୁଛ, ତାହେଲେ 10th form fill up କରିପାରିବ, ନହେଲେ କରିପାରିବନି। ଏଇଟା ଭୁଲ ନା ଠିକ୍? ଭୁଲ ଜିନିଷଟା। କାହିଁକିନା ତୁମେ ଯେହେତୁ ଦଶମରେ ପଢ଼ୁଛ, ତୁମ ପାଖରେ ଯୋଗ୍ୟତା ଅଛି ଦଶମ ପରୀକ୍ଷା ଦେବାର, ତ ସେ ସୁଯୋଗ ସମସ୍ତଙ୍କୁ ମିଳିବ ନା ନାହିଁ?
ଦଶମ ପରୀକ୍ଷା ଦେବାର ସୁଯୋଗ ସମସ୍ତଙ୍କୁ ମିଳିବା ଦରକାର ନା କେବଳ ପଛରେ ପିଲାଙ୍କୁ? ସମସ୍ତଙ୍କୁ ମିଳିବା ଦରକାର। ଯଦି କେବଳ ନା ସ୍କୁଲଟା ପଛରେ ଅଛି ମାନେ ପଛରେ ପିଲାକୁ, ତ ସେମିତି ହେଲେ ଅସୁବିଧା ହେଇଯିବ, ପିଲା ହଇରାଣ ହେଇଯିବେ। ତ ତୁମକୁ ଏ ଜିନିଷର ଇକ୍ୱାଲ୍ ମିଳେ ନା ନାହିଁ? କି ମନେକର ଗୋଟେ ନବମ ପିଲା କହିବ, ସାର୍ ମୁଁ ତ ପଛରେ ପଡ଼ିଛି, ମୁଁ କରିଦେବି, ହେଇପାରିବ କି? ହେଇପାରିବ। ଯଦି ତୁମର ଯୋଗ୍ୟତା ଥିବ, ତୁମର କାପାବିଲିଟି ଥିବ, ଏଲିଜିବିଲିଟି ଥିବ, ତାହେଲେ ତୁମେ କ'ଣ କରିପାରିବ? ତୁମକୁ ଇକ୍ୱାଲ୍ ଷ୍ଟାଟସ୍ ମିଳିବ ସବୁ କ୍ଷେତ୍ରରେ, ସୋସାଇଟିରେ ହେଉ କିମ୍ବା ତୁମ ଇକୋନୋମି କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ତୁମକୁ କ'ଣ ମିଳିବ? ଇକ୍ୱାଲ୍ ଷ୍ଟାଟସ୍ ମିଳିବ। And to promote among them all. Promote ମାନେ ପ୍ରଚାର ପ୍ରସାର କରିବା। ଆମଙ୍ଗ ଦେମ୍ ଅଲ୍ କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା। କ'ଣ? ଏଇ ଯେଉଁ ସୁଯୋଗଟାକୁ। ମନେକର ତୁମର ଚାକିରି ବାହାରିଛି, ସମସ୍ତେ ଜାଣିପାରୁଛନ୍ତି କି? ଜାଣିପାରୁନାହାନ୍ତି। ଯେହେତୁ ମୁଁ ଗୋଟେ ଭାରତର ନାଗରିକ, ତ ମୋତେ ମୋ ସମ୍ବିଧାନ କ'ଣ କହିଛି? ମୁଁ ଏ ଜିନିଷକୁ ସମସ୍ତଙ୍କ ସହିତ ପ୍ରଚାର ପ୍ରସାର କରିବି। ବର୍ତ୍ତମାନ ସମସ୍ତଙ୍କ ପାଖରେ ଟେଲିମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି। ଟେଲିମିଡ଼ିଆ କହିଲେ ଟିଭି, ବୁଝିପାରୁଛ? ଟିଭି ସାହାଯ୍ୟରେ, ପେପର ସାହାଯ୍ୟରେ। ପେପର ହେଉଛି ପ୍ରିଣ୍ଟ ମିଡ଼ିଆ, ଯେଉଁଟା ପ୍ରିଣ୍ଟ ହେଇ ଆସୁଛି ପେପର ନା ନାହିଁ? ପେପରକୁ ପ୍ରିଣ୍ଟ ମିଡ଼ିଆ, ଟେଲିଭିଜନକୁ ଟେଲିମିଡ଼ିଆ, ତୁମର ମୋବାଇଲ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଇଏ ହେଲା ସୋସିଆଲ ମିଡ଼ିଆ। ଆଉ ଏଗୁଡ଼ା ନୁହଁ, ୟୁଟ୍ୟୁବ୍, ଯେଉଁ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତେ, ତୁମର ୟୁଟ୍ୟୁବ୍ ହେଲା, ଟେଲିଗ୍ରାମ ହେଲା, ଇନଷ୍ଟାଗ୍ରାମ, ଏସବୁ କ'ଣ ସୋସିଆଲ ମିଡ଼ିଆ। ତୁମେ ମୋବାଇଲ ଲ୍ୟାପଟପ୍ରେ ୟୁଜ୍ କରୁଛ ଏସବୁ ଜିନିଷ। ଏସବୁ ଜିନିଷ କ'ଣ କରିବ ନା ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିବ। ଆଗରୁ ସରକାର ରେଡ଼ିଓ ସାହାଯ୍ୟରେ, ଚିଠି ସାହାଯ୍ୟରେ କ'ଣ କରୁଥିଲେ? ଲୋକମାନଙ୍କ ପାଖରେ ଖବର ପହଞ୍ଚାଉଥିଲେ। ଏବେ ସେଇ ଜିନିଷଟା social media, telemedia, print media, କେତେ ମିଡ଼ିଆ ବାହାରି ସାରିଲାଣି, ହଁ ନା ନାହିଁ? ତ ଏସବୁ ଜିନିଷ ସେଥିରେ ପ୍ରଚାର ପ୍ରସାର କରାଯାଉଛି ବା ତୁମେ କରିବ। ତାପରେ ଆସିଲା କ'ଣ? ଫ୍ରାଟର୍ନିଟି। ଫ୍ରାଟର୍ନିଟି ମାନେ କ'ଣ? ଭାଇଚାରା ବା ଭ୍ରାତୃତ୍ୱ ଭାବନା। Fraternity assuring the dignity of the individual. Dignity କ'ଣ? ଡିଗ୍ନିଟି ହେଉଛି ମାନ, ସମ୍ମାନ। ଆସୁରିଂ ମାନେ ଆସ୍ୟୋର କରିବା, ଜଣକୁ ସେତିକି କଥା ଦେବା। ଅର୍ଥ କ'ଣ? ଆମେ ଭାଇଚାରା ବାଣ୍ଟିବା ଠିକ୍ ଅଛି, କିନ୍ତୁ ତା ସହିତ ଆମେ କ'ଣ ଆସ୍ୟୋର କରିବା ନା ଡିଗ୍ନିଟି ଅଫ୍ the individual. ଏହାର ଅର୍ଥ କ'ଣ ନା କୌଣସି ଇଣ୍ଡିଭିଜୁଆଲ, କୌଣସି ବ୍ୟକ୍ତିଗତ ଲୋକର ଆମେ ତା ମାନ ସମ୍ମାନକୁ ହାନି ପହଞ୍ଚେଇବାନି, ଆମେ ସେତିକି ତାକୁ ଆସ୍ୟୋର କରିବା। କି ମନେକର ତୁମ ସବୁବେଳେ ମୁଁ କହେ, ଧର ମୁଁ ତୁମ ସହିତ ସବୁ ପିଲାଙ୍କ ସହିତ କ୍ଲୋଜଲି ହସି ଖେଳିକି ମିଶି ଯାଉଛି କ୍ଲାସ୍ ଭିତରେ, ବଟ୍ ବାହାରେ କାହାକୁ କିଛି କହୁନି। ବଟ୍ ତୁମ ସେ କଥା ମାଇଣ୍ଡ ରଖିନ କି ସାରେ ତ ମିଶୁଛନ୍ତି କ୍ଲାସ୍ରେ, ମିଶି ମାସି ସାଙ୍ଗସାଥି ମିଶୁଛନ୍ତି। ତ ମନେକର ମୁଁ କାଲି ସକାଳେ ଯାଏ ତୁମ ଘର ପଟେ କୁଆଡ଼େ ଯାଉଥିବି, ଆଉ ତୁମେ କହିବ ଆମ ସାର୍ ସାର୍ ଇଆଡ଼େ ବେ ଆମ ଘରକୁ ଆ, ଏମିତି ଡାକିପାରିବ କି ମୋତେ? କାରଣ ଡାକିବା ଦ୍ୱାରା ଯେଉଁ ଆଉ ଦୁଇ ଚାରି ଜଣ ଲୋକ ଥିବେ, ସିଏ କହିବେ ସାର୍କୁ ଏମିତି କ'ଣ ଡାକୁଛି? ସେଠି ମୋ ମାନ ସମ୍ମାନ ଆଞ୍ଚ ଆସିଲା ନା ଆସିଲାନି? ହଁ ନା ନାହିଁ? ତମେ ମୋ ସହିତ ଭାଇଚାରା ବାଣ୍ଟ, ଠିକ୍ ଅଛି, ଭଲ ସମ୍ପର୍କ। ଭାଇଚାରା ଅର୍ଥ କ'ଣ? ଭଲ ସମ୍ପର୍କ। ଭାଇଚାରା ଅର୍ଥ କେବଳ ଭାଇ ଭାବିବନି ଏଠି। ଭାଇଚାରା ଅର୍ଥ ହେଉଛି ସମସ୍ତ ସହିତ ଗୁଡ୍ ରିଲେସନ୍। କି ତୁ ମୋତେ ପଦେ ଭଲ କଥା କହିବୁ, ମୁଁ ତୋତେ ପଦେ ଭଲ କଥା କହିବି। ୟା ମାନେ ଯେ ଯେଉଁ ମାମୁନି କହିଲା ଭଳିଆ, ସାର୍ ଆମେ କ'ଣ ଦେଇଚାରା ବାଣ୍ଟିବୁ? କାରଣ ସେ ଝିଅ ପିଲାଟା, ସେ ଭାଇଚାରା ତାର ଦେଇଚାରା, ସେ ଦେଇଚାରା ଭାଇଚାରା। ଭାଇଚାରା ଅର୍ଥ ହେଉଛି ଗୋଟେ ଗୁଡ୍ ରିଲେସନ୍, ସୁସମ୍ପର୍କ ଯାହାକୁ କହୁଛେ। କି ଆମେ କାହା ସହିତ କଳି ଝଗଡ଼ା କରିବାନି, ଆମେ କାହା ସହିତ କ'ଣ କରିବାନି? କଳି ଝଗଡ଼ା କରିବାନି, କାହା ସହିତ ମାଡ଼ଗୋଳ କରିବାନି, କାହାକୁ ଗାଳି ଗୁଲଜ କରିବାନି। ଏଇଟା ହେଉଛି କ'ଣ ତୁମର ସୁସମ୍ପର୍କ ବା ଫ୍ରାଟର୍ନିଟି। ତ ଆମେ ଫ୍ରାଟର୍ନିଟି ରଖିବା ସହିତ କ'ଣ କରିବା? ଡିଗ୍ନିଟି, ଗୋଟେ ଲୋକର ମାନ ସମ୍ମାନକୁ ଜଗିବା। ନର୍ମାଲି ଶୁଣିଥିବ, କହନ୍ତି ବାପା ଯେଉଁ ପୁଅ ବଡ଼ ହେଇଗଲା ପରେ ବାପା କ'ଣ କରେ, ସରି କ'ଣ କରନ୍ତି ନା ବାପା ଭାବନ୍ତି କି ପୁଅ ଯେହେତୁ ବଡ଼ ହେଇଗଲାଣି ତ ତା ମୋ କାନ୍ଧରେ କାନ୍ଧ ମିଶାଇ ଚାଲିବାର ବୟସ ତାର ହେଇଗଲାଣି। ୟାର ଅର୍ଥ କ'ଣ କି ବର୍ତ୍ତମାନ ମୋ କାମରେ ସିଏ ମୋତେ ହେଲ୍ପ କରିବ, ହଁ ନା ନାହିଁ? ତ ପୁଅ ବଡ଼ ହେଇଗଲା ପରେ ବାପା ତାକୁ ସବୁ କାମ କରିବା ପାଇଁ କହିବେ, ଯିଏ ଯାହା ଯାହା କରୁଥିବେ କି ଆସେ ମୋ ସାଙ୍ଗରେ ଏଇଟା କରିବୁ କି ତୁ ଏଇଟା ଟିକେ କରିଦେ, ନିହାତି କହିବେ ଯେହେତୁ ପୁଅ ବଡ଼ ହେଇଗଲାଣି। ତ ୟାର ଅର୍ଥ ନୁହଁ ଯେ ପୁଅ ବଡ଼ ହେଇଯାଣି ବାପାକୁ ସାଙ୍ଗ ଭଳିଆ ଭାବିବ, ଏ ବାପା ଚାଲ ଭାଇ କରିଦେବା, ଏମିତି କହିପାରିବ କି? କାହିଁକିନା ବାପାଙ୍କର ଗୋଟେ ମାନ ସମ୍ମାନ ଅଛି, ହଁ ନା ନାହିଁ? ଯେମିତି ନର୍ମାଲି ଧର ବାପା କହନ୍ତି କି ଧର ପୁଅ ବଡ଼ ହେଇଗଲାଣି, ବର୍ତ୍ତମାନ ତୁ ତ ମୋ ସାଙ୍ଗ ଭଳିଆ, ସବୁ କଥା ମୋ ସହିତ ସେୟାର କରିପାରିବୁ, ହଁ ନା ନାହିଁ? ନର୍ମାଲି ଦେଖିଥିବ ଏସବୁ ଜିନିଷ ଟାଉନ୍ ଫାଉନ୍ ହେଉଛି କି ପୁଅ ବଡ଼ ହେଲା ପରେ ବାପାମାନେ କହନ୍ତି ବର୍ତ୍ତମାନ ତୁ ମୋ ସହିତ ଫ୍ରେଣ୍ଡଲି ବିହେଭ୍ କରିପାରିବୁ। ୟାର ଅର୍ଥ ତୁ ତୋର ଭଲ ମନ୍ଦ କଥା ଲାଇଫ୍ରେ ମୋ ସହିତ ସେୟାର କରିପାରିବୁ। ୟାର ଅର୍ଥ ନୁହଁ ଯେ ପୁଅ ଆସିବ ଚାଲ ତ ଭାଉଜ ଦେଖି ଆସିବୁ। ପୁଅ କହିବ କି ଯେହେତୁ ମୋ ସାଙ୍ଗ ତୁ ଚାଲ ମୋ ଗାର୍ଲଫ୍ରେଣ୍ଡ ସହିତ ଭେଟ କରିଦେବି, ବାପା ଦୁଇ ଚଟକଣି ଦେବେ, ଚୁପଚାପ ଘରେ ବଇଦେବ। ଏକଥା କହିପାରିବ? କହିପାରିବ ନା, କାହିଁକିନା ବାପାଙ୍କର ଗୋଟେ ମାନ ସମ୍ମାନ ଅଛି, ଡିଗ୍ନିଟି ଅଛି। ଆଉ କ'ଣ? And the unity and integrity of the nation. Unity କହିଲେ ଏକତା, ଇଣ୍ଟିଗ୍ରିଟି କହିଲେ ଦୃଢ଼ତା। Unity and integrity of the nation, ଆମ ଦେଶର ଏକତାକୁ ବି ବଜାୟ ରଖିବା ପାଇଁ ପଡ଼ିବ, ଆମ ଦେଶର ଏକତାକୁ ଦୃଢ଼ କରିବା ପାଇଁ ପଡ଼ିବ। ଦେଖ, ଭାଇଚାରା ବାଣ୍ଟିବା ଅର୍ଥ ଏହା ନୁହଁ ଯେ ତୁମେ ଯାଇକି ମନେକର କୌଣସି ପାକିସ୍ତାନକୁ ତୁମେ ଯାଇଛ, ତୁମ ଯେକୌଣସି କାମରେ ଯାଅ କି ଅନ୍ୟ ଦେଶକୁ ଯାଇଛ, ହେଲା, ସପୋଜ ତୁମେ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଚାକିରି କରୁଛ, ଗଭର୍ଣ୍ଣମେଣ୍ଟ ତରଫରୁ ତୁମେ ଅଲଗା ଦେଶକୁ ତୁମ ଅଫିସ କାମରେ ଯାଇଛ, ଠିକ୍? ତୁମେ କହିବ ଆମେ ତ ଭାଇଚାରା ବାଣ୍ଟୁଛୁ, ଆମେ ଭାରତୀୟମାନେ ଆମେ ଭାଇଚାରା ବାଣ୍ଟିବୁ। ସେଠି ଯାଇକି ତୁମେ ତୁମ ଅଫିସ କାମ ସବୁ ତାଙ୍କୁ କହିଦେବ। ତୁମେ ଯେତେ ଅଫିସ ସିକ୍ରେଟ୍ ଥିବ କୁହାଇଦେବ, କାହାକୁ କହିବନି। ତୁମେ କହିବ ଆମେ ଭାଇଚାରା ବାଣ୍ଟୁଛୁ, ଭାଇଟାକୁ କହିବୁନି, ସବୁ କଥା ତାଙ୍କ ଦେଶରେ କହିଦେବ। ଏଇଟା କ'ଣ ଠିକ୍ କଥା କି? ଏଠି ଦେଶର ଏକତା ରହିଲା? ଦେଶର ଇଣ୍ଟିଗ୍ରିଟି ରହିଲା କି? ରହିଲାନି। ସେଥିପାଇଁ ତୁମେ କ'ଣ କରିବ? ଭାଇଚାରା ବାଣ୍ଟିବା ସହିତ ତୁମ ସାମ୍ନା ଲୋକର ମାନ ସମ୍ମାନକୁ ଜଗିବ, ତା ସହିତ ଦେଶର ଏକତା ଆଉ ଦୃଢ଼ତାକୁ ଜଗିବ। ନହେଲେ ତ ମନେକର କାଲି ସକାଳେ ଆର୍ମି ଲୋକ ଯାଇକି ପାକିସ୍ତାନ ବର୍ଡ଼ରରେ ଯିଏ ଅଛନ୍ତି, ସିଏ ପାକିସ୍ତାନ ଆର୍ମି ଡାକି କହିବେ, ଆମେ ତୁମକୁ କାଲି ଯିବୁ ଯୁଦ୍ଧ କରିବାକୁ, ରେଡ଼ି ଥବ। ଏଇଟା ହେଇପାରିବ କି? କାଲି ଆମେ ସେଇପଟରୁ ଆସିବୁ, ତୁମେ ଠିକ୍ଠାକ୍ ନହେଲେ ମରିବ, ଏମିତି କହିପାରିବେ କି? ଏହା କହିବା ଦ୍ୱାରା ଆମ ଦେଶର ଇଣ୍ଟିଗ୍ରିଟି ନଷ୍ଟ ହେଲା ନାହିଁ? ଦେଶର ୟୁନିଟି ନଷ୍ଟ ହେଉଛି ନା ନାହିଁ? ତ ସେମାନେ କହିପାରିବେ ନାହିଁ। କିନ୍ତୁ ଭାଇଚାରା ତୁମେ ସୁସମ୍ପର୍କ ଗଢ଼ିପାର, କାରଣ ଆମ ପଡ଼ୋଶୀ ଦେଶ ହିସାବରେ ଆମେ ତାଙ୍କ ସହିତ ସୁସମ୍ପର୍କ ଗଢ଼ିପାରିବା। କିନ୍ତୁ ତା ମାନେ ନୁହଁ ଯେ ଆମେ ସବୁ କହିଦେବା, ଆମ ଘରେ ଆଜି ଭାତ ହେଇଛି, ଡାଲି ଛୁଙ୍କ ହେଉଛି। କହିପାରିବା ତାକୁ? କହିପାରିବା ନାହିଁ। ଏତିକି ତ କ'ଣ ତୁମର ନା objective of the constitution, justice, liberty, equality, fraternity. ଆଉ ତାପରେ କ'ଣ କହୁଛି ଦେଖ, ଏଇଟା ହେଉଛି adoption date. In our constituent assembly, ଆମର ସାମ୍ବିଧାନିକ ସଭାରେ, this 26th day of 1949, 26 November 1949 ମସିହା, ଡୁ ହିଅର୍ ବାଇ, ଆମେ କ'ଣ କଲୁ? ଆଡପ୍ଟ, ଗ୍ରହଣ କରିବା, enact and give to our self this constitution, ଗ୍ରହଣ କଲୁ, କାର୍ଯ୍ୟକାରୀ କଲୁ, ଆଉ କ'ଣ ନିଜକୁ ଦେଲୁ? କ'ଣଟା? ଏଇ ସମ୍ବିଧାନ। ତ ସମ୍ବିଧାନର ଗ୍ରହଣ ଦିନଟା ଲେଖା ହେଇଛି ନା ଲେଖା ହେଇନି? ଯେବେ ଆମେ ଗ୍ରହଣ କରିଛେ, କେବେ ସେଇଟା? 26 ନଭେମ୍ବର 1949। ଆଜି ଦିନରେ ଆମେ କ'ଣ କଲୁ? ଆମକୁ ସମ୍ବିଧାନ ଦେଲୁ ବା ଗ୍ରହଣ କଲୁ। ବୁଝିହେଉଛି? ତ ଇଏ ଥିଲା ପୁରାଟା। ତମେ କ'ଣ ନା ପ୍ରିଏମ୍ବଲରେ ସମ୍ବିଧାନ ବିଷୟରେ ଯାହା ଯାହା ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ସୋର୍ସ ଅଫ୍ the constitution କିଏ? We the people of India. ତାପରେ ଲେଖା ହେଇଛି ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କ'ଣ? Sovereign, socialist, secular, democratic republic. ଇଏ ହେଲା କ'ଣ ତମର ନେଚର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍। ତାପରେ କହୁଛି ଅବଜେକ୍ଟିଭ କ'ଣ କ'ଣ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ? ଲିବର୍ଟି, ଜଷ୍ଟିସ୍, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ଚାରିଟା ଜିନିଷ ରହିବ। ତ କ'ଣ ଉଦ୍ଦେଶ୍ୟ କି ସମସ୍ତଙ୍କୁ ଏଇ କ୍ଷେତ୍ରରେ ମିଳିବ। ଫିର୍ ଜଷ୍ଟିସ୍ କେଉଁ କେଉଁ କ୍ଷେତ୍ରରେ ମିଳିବ? ଜଷ୍ଟିସ୍ ମିଳିବ ଇକୋନୋମିକ୍, ସୋସିଆଲ, ପଲିଟିକାଲ ଏବଂ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ। ପୁଣି କହୁଛି ଲିବର୍ଟି ବା ଫ୍ରିଡ଼ମ୍ କେଉଁଠି କେଉଁଠି ମିଳିବ? Liberty of thought, liberty of expression, belief, faith and worship. କାହାକୁ ବିଶ୍ୱାସ କରିବ, କାହାକୁ ଭରସା କରିବ, କେଉଁ ଦିଅଁ ଦେବତା ପୂଜିବ, କେଉଁଠି ପୂଜା ପାଠ କରିବ, କେଉଁ ଧର୍ମ ଗ୍ରହଣ କରିବ, ଇଏ ସବୁର ଫ୍ରିଡ଼ମ୍ ତୁମ ପାଖରେ ଅଛି। ତାପରେ କହିଲା କ'ଣ? ଇକ୍ୱାଲିଟି। ଇକ୍ୱାଲିଟି କେଉଁଠି କେଉଁଠି ମିଳିବ? ଷ୍ଟାଟସ୍ ଆଣ୍ଡ ଅପରଚ୍ୟୁନିଟି। ତୁମକୁ ସାମାଜିକ ସ୍ଥିତି ହେଉ, ଅର୍ଥନୈତିକ ସ୍ଥିତି ହେଉ, ତୁମକୁ ସମାନତା ମିଳିବ। ତା ସହିତ ସବୁ ସୁଯୋଗ ବି ତୁମକୁ ମିଳିବ ଯଦି ତୁମର ଯୋଗ୍ୟତା ଥିବ। ଦ୍ୱିତୀୟ କଥା ହେଉଛି କ'ଣ? And to promote among them all. ସେମାନଙ୍କ ସହିତ କ'ଣ କରିବା? ପ୍ରଚାର ପ୍ରସାର କରିବା। ଯେକୌଣସି ମାଧ୍ୟମରେ ହେଉ ଆମେ ତାକୁ କ'ଣ କରିବା? ସେ ସମାନ ସୁଯୋଗକୁ ସମସ୍ତଙ୍କ ପାଖରେ ପ୍ରଚାର ପ୍ରସାର କରିବା। ତାପରେ ହେଲା ଫ୍ରାଟର୍ନିଟି, ଭାଇଚାରା ବାଣ୍ଟିବା। କେମିତି ନା assuring the dignity of the individual. ଭାଇଚାରା ବାଣ୍ଟିବା ସତ, କିନ୍ତୁ ତା ସହିତ ସାମ୍ନା ଲୋକ ଯାହା ସହିତ ଭାଇଚାରା ବାଣ୍ଟୁଛେ ତାର ମାନ ସମ୍ମାନକୁ ଜଗିବା ଏବଂ ତା ସହିତ ଆମ ଦେଶର ଏକତା ଆଉ ଦୃଢ଼ତାକୁ ବଜାୟ ରଖିବା। ଏମିତି ନାହିଁ କି ଆମେ ଚାରିଆଡ଼େ କହି ବୁଲି ଆମେ ଭାଇଚାରା ବାଣ୍ଟୁଛୁ, ଆସ ଆମ ଘରେ କ'ଣ ଦେଖିବ। ହେଇପାରିବ ନାହିଁ। ହେଇପାରିବ କି? ହେଇପାରିବନି। ତାପରେ ଆସିଲା କ'ଣ ନା ଇଏ ତ ଥିଲା ଅବଜେକ୍ଟିଭ। ତାପରେ ଆସିଲା ଡେଟ୍ ଅଫ୍ ଆଡପ୍ସନ୍। ଆମେ ଆମର ସାମ୍ବିଧାନିକ ସଭାରେ, ଇନ୍ this କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା on the day of 26th November, 26 November 1949 ମସିହାରେ ଆମେ କ'ଣ କଲୁ ନା ଆମ ନିଜକୁ ସମ୍ବିଧାନ ଦେଲୁ ଆଉ ଗ୍ରହଣ କଲୁ ଆଉ କାର୍ଯ୍ୟରେ ଲଗେଇଲୁ। କିନ୍ତୁ କାର୍ଯ୍ୟରେ ଲାଗିଥିଲା କେବେ? 1950ରେ। ହେଲା, ଇଏ ଥିଲା ତୁମର ପ୍ରିଏମ୍ବଲ। ଓଡ଼ିଆରେ ସେମ୍ ଜିନିଷ ଲେଖା ହେଇଛି। ହେଲା, ନ୍ୟାୟ, ସ୍ୱାଧୀନତା, ସମତା, ଭ୍ରାତୃଭାବ। ସେମିତି ଆମେ ଭାରତବାସୀ କ'ଣ କରୁ? ସାର୍ବଭୌମିକ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ହେଲା, କେଉଁଠି କେଉଁଠି? ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ଚିନ୍ତା, ଅଭିବ୍ୟକ୍ତି ମାନେ ଏକ୍ସପ୍ରେସ୍ କରିବା, ବିଶ୍ୱାସ, ଏଠି ଇଏ ହଟିଯାଇଛି କ'ଣ? ଭରସା କ'ଣ ପଳେଇଲାଣି କୁଆଡ଼େ? ଉପାସନା ମାନେ ୱର୍ସିପ୍ ବା ପୂଜା ପାଠ କରିବା। ତାପରେ ସମତା କେଉଁଠି କେଉଁଠି ମିଳିବ? ସ୍ଥିତି, ପ୍ରତିଷ୍ଠା, ସୁଯୋଗ ସେମାନଙ୍କର ମଧ୍ୟରେ ଉଦ୍ରେକ କରିବା। ଉଦ୍ରେକ କରିବା ମାନେ କ'ଣ? ପ୍ରଚାର ପ୍ରସାର କରିବା ବା ଗୋଟେ ପ୍ରକାର ଜାଗ୍ରତା ବଢ଼େଇବା। ଭ୍ରାତୃଭାବ ବାଣ୍ଟିବା, ତା ସହିତ ଜାତିର ଏକତା ଆଉ ଅଖଣ୍ଡତାକୁ ରଖିବା, ନହେଲେ ହେଇପାରିବନି। ସହିତ ବ୍ୟକ୍ତି ବିଶେଷର ମର୍ଯ୍ୟାଦା, ଯେଉଁଟା ତୁମେ ମାନ ସମ୍ମାନ କହୁଛ, ବୁଝିପାରୁଛ? ଗୋଟେ ଲୋକକୁ ସାଙ୍ଗ ସହିତ ମିଶୁଛ, ୟାର ଅର୍ଥ ନୁହଁ ଯେ ତୁମେ ପବ୍ଲିକ୍ ପ୍ଲେସ୍ରେ ତୁମ ସାଙ୍ଗକୁ ମା ଭଉଣୀ ଶୋଧିବ। ଏଇଟା ଠିକ୍ ଜିନିଷ କି? ଆରେ ସାଙ୍ଗର ତ କିଛି ପୁଣି ମର୍ଯ୍ୟାଦା ଅଛି ନା ନାହିଁ? ମାନ ମହତ୍ଵ ଅଛି ନା ନାହିଁ? ଏ ମୋ ସାଙ୍ଗ, ସିଏ ଚଳିବ, ଲୋକ କହନ୍ତି ନା କହନ୍ତିନି? ହେ, ଆମେ ଏମିତି ମିଶୁ। ତମେ ଏମିତି ମିଶୁଥାଇପାର, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ତାର କିଛି ତ ଗୋଟେ ସମ୍ମାନ ଅଛି, ହଁ ନା ନାହିଁ? ଆଜିର ଦିନ 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମେ କ'ଣ କଲୁ? ସମ୍ବିଧାନକୁ ଏକତା ଦ୍ୱାରା ପ୍ରଣୟନ କରୁଛୁ, ଗ୍ରହଣ କରୁଛୁ ଆଉ ନିଜକୁ ପ୍ରଦାନ କରୁଛୁ। ହେଲା, ଡେଟ୍ ଅଫ୍ ଆଡପ୍ସନ୍ ଲେଖା ହେଇଛି। ତାପରେ ତୁମର ଯାହା ବି କହିଲି keywords, we the people of India, ତାମାନେ ଇଏ ହେଉଛି ସୋର୍ସ। ତାପରେ ସୋଭରେନିଟି ମିନ୍ସ ହେଉଛି କ'ଣ? The term means the India has its own independent authority, dominion of କେହି ବି ଏକ୍ସଟର୍ନାଲ୍ ପାୱାର, ବାହାର ଦେଶ ଆମକୁ ଆସି କ'ଣ ଏସବୁ ଜିନିଷ କହିପାରିବ ନାହିଁ କି କେଉଁଟା କ'ଣ କରିବାର ଅଛି। ଏଥିପାଇଁ ଆମର କ'ଣ ଅଛି? ଆମ ପାର୍ଲାମେଣ୍ଟ ଅଛି, ଆମ ଲେଜିସ୍ଲେଚର ଅଛି, ଆମ ଦେଶର ନିୟମ, ଆମ ଦେଶର ସବୁକିଛି ଆମେ ନିଜେ କରିପାରିବା। ହେଲା, ତାର ସୋସିଆଲିଷ୍ଟ, ତ ସମାଜବାଦୀ। The term means the achievement of socialist ends through the democratic means. It holds faith in a mixed economy where both private and public sector coexist. ତମର କୁହାଯାଇଥିଲା କ'ଣ? ତମର ଯେଉଁ ଇକୋନୋମି କେତେ ପ୍ରକାର? ମିଶ୍ରିତ, ସମାଜବାଦୀ, ପୁଞ୍ଜିବାଦୀ। ତ ଆମର ୟାକୁ ନଜରରେ ରଖିକି ଆମେ କ'ଣ କରିପାରିବା ନା ଆମ ସୋସିଆଲିଷ୍ଟ କରି ଗଢ଼ିବା। ତାମାନେ ଆମେ ଯାହା ବି କରିବା କାହା ପାଇଁ କରିବା? ଲୋକମାନଙ୍କ ମଙ୍ଗଳ ପାଇଁ, ଜନହିତ ପାଇଁ ଆମେ କରିବା। ସେମ୍ ଜିନିଷ ଲେଖା ହେଇଛି 8 ନମ୍ବର, ସେ ଲେଖା ହେଇଥିବ। ଡେମୋକ୍ରେଟିକ୍ ଅର୍ଥ କ'ଣ? Constitution of India has an establish form of constitution which gets its authority from the will of the people, will of the ଲୋକମାନଙ୍କ ଇଚ୍ଛାରେ ବାଛିବ। କେମିତି ନା ତମର ଯେଉଁ ଭୋଟ ଅଛି, ଆମର ଭୋଟ ଯେଉଁ ଅଛି, 18 ବର୍ଷ ପରେ ଯେଉଁ ଭୋଟ ଦେଇପାରିବ, ଆକୁ ଇଂଲିଶରେ କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ତୁମ ଦଶମ ବହିରେ ଲେଖା ହେଇଛି ଓଡ଼ିଆ ଶବ୍ଦଟା, ତୁମର ପଲିଟିକାଲ ସାଇନ୍ସରେ ଲେଖା ହେଇଥିବ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, UAF। ଏହାର ଅର୍ଥ କ'ଣ? 18 ବର୍ଷ ପରେ ତୁମେ ଯଦି ଭାରତର ନାଗରିକ ହେଇଥିବ, ତମେ ଗୋଟିଏ ଭୋଟ ଦେବାର ଅଧିକାର ତୁମର ଅଛି। ହେଲା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଆଡଲ୍ଟ କହିଲେ 18 ବର୍ଷ ପ୍ଲସ୍। ଏଇଥିରେ ତୁମେ ଭୋଟ ଦେଇକି ସରକାର ବାଛିପାରିବ। ହେଲା, The constitution which gets its authority from the will of the people expressed in an election. ତାମାନେ ଆମେ ଯେକୌଣସି ଅଥରିଟି ବାଛିବା, ସରପଞ୍ଚ ପାଖରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ହୁଅନ୍ତୁ, ଆମେ ତାକୁ କେମିତି ବାଛିବା? ଇନ୍ ଆନ୍ ଇଲେକ୍ସନ୍, ଇଲେକ୍ସନ୍ ମାଧ୍ୟମରେ ନିର୍ବାଚିତ କରିବା। ଏମିତି ନାହିଁ କି ବସି ଡିସ୍କସନ୍ କରି ତାଙ୍କୁ ମେମ୍ବର ସଭା କ'ଣ ସଭାପତି କରିଦିଅ, ହେଇପାରିବନି। ଆମେ କେମିତି କରିବା? ନିର୍ବାଚିତ କରିବା। ରିପବ୍ଲିକ୍ ଅର୍ଥ କ'ଣ? The term indicate that head of the state. ମୁଁ କ'ଣ କହିଲି? ଷ୍ଟେଟ୍ କହିଲେ ଅଞ୍ଚଳ, ଭାରତ। ଭାରତର ହେଡ୍ କ'ଣ? ଇଲେକ୍ଟେଡ୍ ବାଇ ଦ ପିପୁଲ୍। ଯିଏ ହେଡ୍ ହେବ ସେ ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେବ, ନାଇଁ କି ରାଜା ପୁଅ ରାଜା ହେବ। The President of India is elected head of the state. ହେଲା, ରାଷ୍ଟ୍ରପତି ଆମର ମୁଖ୍ୟ। ଅବଜେକ୍ଟିଭ କ'ଣ କ'ଣ ଅଛି? ଜଷ୍ଟିସ୍। ଜଷ୍ଟିସ୍ କେଉଁ କ୍ଷେତ୍ରରେ? It is necessary to maintain in order to order in society. Social justice ମିଳିବା ଦରକାର ନା ନାହିଁ? That is promised through various provisions of fundamental rights. ଆମକୁ ସମାଜରେ ବଞ୍ଚିବା ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୌଳିକ ଅଧିକାର। ସମାଜରେ ଆମକୁ ଯେମିତି ନ୍ୟାୟ ମିଳିବ, ହଁ ନା ନାହିଁ? And directive principles of state policy, DPSP. ୟାର ଅର୍ଥ କ'ଣ? ଷ୍ଟେଟ୍ ତୁମକୁ ଏସବୁ ଜିନିଷ ତୁମ ପାଇଁ କ'ଣ କ'ଣ କରିବ, ଷ୍ଟେଟ୍କୁ ପଲିସି ଦିଆଯାଇଛି, ତୁ ତ ଲୋକମାନଙ୍କ ପାଇଁ ଏଇଟା ଏଇଟା କରିବୁ, ଲୋକମାନଙ୍କର ସୋସିଆଲ ଜଷ୍ଟିସ୍ ପାଇଁ ତୁ ଏଇଟା ଏଇଟା ନିୟମ କରିବୁ। ଆଉ କ'ଣ? Provided by the Constitution of India. It comprises three elements: social, economic, political. ତ ଆମକୁ ତିନିଟା କ୍ଷେତ୍ରରେ କ'ଣ ମିଳିବ? ଜଷ୍ଟିସ୍ ମିଳିବ। ସୋସିଆଲ ଜଷ୍ଟିସ୍ କ'ଣ ନା, social justice means that the constitution wants to create a society without discrimination on any grounds like caste, creed, gender, religion. ମାନେ କ'ଣ? ରଙ୍ଗ, ଧର୍ମ, ଲିଙ୍ଗ, ଜାତି ଏସବୁକୁ ନେଇକି ସୋସିଆଲ ଇନ୍ଇକ୍ୱାଲିଟି ହେବ ନାହିଁ, ସମସ୍ତେ ସମାନ। ତ ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ମିଳିବ। ମାନେ କ'ଣ? ଗୋଟେ ସୋସାଇଟି ଗଢ଼ା ହେବ ଯେଉଁଠି ଭେଦଭାବ, ଛୁଆଁଛୁତ, ସାନ ବଡ଼ ନଥିବ, ବଡ଼ ଛୋଟ ନଥିବ, ସେମିତିଆ ଗୋଟେ ସୋସାଇଟି ଗଢ଼ା ହେବ। ଯେଉଁଠି ଭେଦଭାବ ଥିବ ସେ ସୋସାଇଟିରେ ଇନ୍ଇକ୍ୱାଲିଟି ହେବ ନା ହେବନି? ଆରେ ଛୋଟ ବଡ଼ ଜାତିକୁ ନେଇକି, ରଙ୍ଗକୁ ନେଇକି, ଧର୍ମକୁ ନେଇକି ଯେଉଁଠି କ'ଣ ଡିସ୍କ୍ରିମିନେସନ୍ ହେଉଥିବ, ଭେଦଭାବ ହେଉଥିବ, ସେଠି ଇକ୍ୱାଲିଟି ରହିପାରିବ କି? କ'ଣ ବା ଇକ୍ୱାଲିଟି ରହିପାରିବ? ସମାନତା ରହିବ? କେବେ ରହିବନି। ଇକୋନୋମିକ୍ ଜଷ୍ଟିସ୍ କ'ଣ? Economic justice means no discrimination can be caused by people on the basis of their wealth, income and economic status. ଯଦି ତୁମ ପାଖରେ ପୁଳେ ଧନ ଅଛି, ଟଙ୍କା ସମ୍ପତ୍ତି ଅଛି, ତା ମାନେ ଯେ ତୁମେ ଆମ ଉପରେ। ଯାହା ପାଖରେ ନାହିଁ ସେ ଯେତିକି ଜଷ୍ଟିସ୍ ପାଇବ, ତୁମେ ସେତିକି ପାଇବ। ବୁଝି ହେଉଛି? ହେଲା, ମନେକର ତମର ବହୁତ ଧନ ସମ୍ପତ୍ତି, ଟଙ୍କା ଗୁଡ଼େ ଅଛି ପୁରା, ଠିକ୍, ତମେ ଗୋଟେ ମଣିଷ ମାରିଦେଲ, ତମକୁ ଯେତିକି ଦଣ୍ଡ ମିଳିବ, ମୁଁ ଯଦି ଗୋଟେ ମଣିଷ ମାରିଛି ମୋତେ ସେତିକି ଦଣ୍ଡ ମିଳିବ। ବୁଝିହେଉଛି? ତାମାନେ ମୋ ପାଇଁ ନ୍ୟାୟଟା ସମାନ।
ମୁଁ ଗରିବ ହୁଏ, ମୋ ପାଖରେ ପଇସା ଥାଉ ନଥାଉ, ମୋତେ ସେମ୍ ନ୍ୟାୟ ମିଳିବ। ବୁଝି ହେଉଛି? ଯଦି ମୁଁ ସେମ୍ ଭୁଲ କରୁଛି, ଯେଉଁଠି ଗୋଟେ ଧନୀ ଲୋକ କରୁଛି, ତାହେଲେ ତାକୁ ଯେତିକି ପନିସମେଣ୍ଟ ମିଳିବ, ମୋତେ ସେତିକି ମିଳିବ। ଏହାର ଅର୍ଥ ନୁହେଁ ତା ପାଖରେ ପଇସା ଅଛି, ସେ ସରକାରକୁ ପଇସା ଦେଇକରି ତା ଦଣ୍ଡ କମେଇ ଦେବ, ହେଇପାରିବନି। ବୁଝିହେଉଛି? Every person must be paid equally for an equal position. ଏ ଜିନିଷ ବୁଝିପାରିଲ? କ'ଣ ଜିନିଷ କହିଲା ବୁଝିପାରିଲନି? ମନେକର ତମର ଦୁଇ ଜଣ ଟିଚର୍ ଅଛନ୍ତି, ପୁଅଟେ ଝିଅଟେ, ଠିକ୍? ସାର୍ ପଢ଼ାଉଛନ୍ତି, ମ୍ୟାଡ଼ାମ୍ ବି ପଢ଼ାଉଛନ୍ତି। ତ ଯଦି ସାର୍ ଆଉ ମ୍ୟାଡ଼ାମ୍ ସେମ୍ କ୍ଲାସ୍ ପିଲାଙ୍କୁ ବା ସେମ୍ ପୋଜିସନ୍ରେ ଅଛନ୍ତି, 10th class ପିଲାଙ୍କୁ ସାର୍ ସାଇନ୍ସ ପଢ଼ାଉଛନ୍ତି, ମ୍ୟାଡ଼ାମ୍ ମ୍ୟାଥ୍ ପଢ଼ାଉଛନ୍ତି, ତ ତାଙ୍କର ଦରମା ସମାନ ହେବା ଦରକାର। ନାହିଁ କି ଇଏ ଜଣେ ଲେଡ଼ିଜ୍ ତାଙ୍କୁ କମ୍ ଦରମା ଦିଅ, ସେ ଜେଣ୍ଟସ୍ ତାଙ୍କୁ ଦରମା ହେଇପାରିବ ନାହିଁ। କାହିଁକିନା ଇକୋନୋମିକ୍ ଷ୍ଟାଟସ୍, ଅର୍ଥନୈତିକ ସ୍ଥିତି ସମାନ ରହିବା ଦରକାର। ତା ଅର୍ଥନୈତିକ ସ୍ଥିତିରେ ତାଙ୍କୁ ନ୍ୟାୟ ମିଳିବା ଦରକାର, ହଁ ନା ନାହିଁ? ଯଦି ତାଙ୍କୁ ସରକାର କହିବ ନା ଇଏ ତ ଲେଡ଼ିଜ୍ଟେ, ତ ତାଙ୍କୁ ଅଳ୍ପ ପଇସା ଦିଅ, ସେ ତ ଜେଣ୍ଟସ୍, ତ ଅଧିକ ପଇସା, ହେଇପାରିବ କି? କେବେ ହେଇପାରିବନି। ତାଙ୍କୁ ସେ କ୍ଷେତ୍ରରେ କ'ଣ ହେବା ଦରକାର? Must be paid equally and all people must get opportunity to earn for their living. ଆଉ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ କ'ଣ? ନିଜର ଅର୍ଥନୈତିକ ସ୍ଥିତିକୁ ଦୃଢ଼ କରିବା ପାଇଁ ହେଲା। ପଲିଟିକାଲ ଜଷ୍ଟିସ୍ କେଉଁଠି ମିଳିବ? Political justice means all the people have an equal, free and fair right without any discrimination to participate in political opportunities. ତମର ଭୋଟ ସିଧାସଳଖ ପଲିଟିକାଲ ଅପରଚ୍ୟୁନିଟି କହିଲେ ଭୋଟ। ଭୋଟରେ ଯଦି ତୁମକୁ 18 ପ୍ଲସ୍ ବୟସ ହେଇଛି, ତାହେଲେ ତୁମେ ଭୋଟ ଲଢ଼ିପାରିବ, ଭୋଟ ଦେଇ ବି ପାରିବ, ତୁମକୁ କେହି ବି ଅଟକେଇବେ ନାହିଁ। ଏ ଜିନିଷ ମାଇଣ୍ଡରେ ରଖିବ। ମାନେ ତୁମର 18 ବର୍ଷ ବୟସ ହେଇନି, ତୁମେ କୁହ ଆମକୁ ତ କନଷ୍ଟିଟ୍ୟୁସନ୍ ପ୍ରିଏମ୍ବଲରେ କୁହାହେଇଛି ଆମକୁ ପଲିଟିକାଲ ଜଷ୍ଟିସ୍ ମିଳିବ, ଆମେ ବି ଭୋଟ ଦେବୁ, ହେଇପାରିବ କି? ହେଇପାରିବନି। ତୁମେ ପଲିଟିକାଲ ଜଷ୍ଟିସ୍ ସେତେବେଳେ ପାଇବ ଯେତେବେଳେ ତୁମକୁ 18 ପ୍ଲସ୍ ବୟସ ହେବ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ତୁମେ। ବୁଝିହେଉଛି? ତ ତୁମକୁ କେହି ବି, ତୁମେ ଯଦି କଳା, ଗୋରା, ଛୋଟା, କ'ଣ ବଙ୍କା, କ'ଣ କେଉଁ ଯେକୌଣସି ଜାତିର ହୁଅ, ଯେକୌଣସି ଧର୍ମର ହୁଅ, ପୁଅ ହୁଅ, ଝିଅ ହୁଅ, ମୂର୍ଖ ହୁଅ, ପାଠୁଆ ହୁଅ, ଧନୀ ହୁଅ, ଗରିବ ହୁଅ, ଯାହା ବି ହେଇଥାଉ, ତୁମେ ଭୋଟ ଦେବା କଥା ଦେବ ଯଦି ତୁମକୁ 18ରୁ ଉର୍ଦ୍ଧ୍ୱ ବୟସ ହେଇଛି। ବୁଝିଲ? ତୁମକୁ କେହି ବି ଡିସ୍କ୍ରିମିନେଟ୍ କରିପାରିବେ ନାହିଁ, କେହି ବି ଭେଦଭାବ ତୁମ ସହିତ କରିପାରିବେ ନାହିଁ। ତୁମର ଗୋଟିଏ ଭୋଟ, ଗୋଟେ ଯଦି ଅମ୍ବାନୀ ବି ପଳେଇ ଆସିବେ, ତାଙ୍କର ଗୋଟିଏ ଭୋଟ। ଅମ୍ବାନୀର ବହୁତ ପଇସା ଲୋକ, ସେ ଦୁଇଟା ଭୋଟ ଦେବ କି ନା? ଗୋଟେ ଭୋଟ। ଆଉ ନର୍ମାଲ ଗୋଟେ ଗରିବ ଘର ଯଦି 18 ବର୍ଷ, ତ ସେ କେତେଟା ଭୋଟ ଦେବ? ତାପରେ ଆସିଲା ଇକ୍ୱାଲିଟି। ଇକ୍ୱାଲିଟି କେଉଁଠି କେଉଁଠି ମିଳିବ? The term equality means no section of society has any special privileges and all the people have given equal opportunities for everything without any discrimination. Everyone is equal before the law. କ'ଣ କହୁଛି ନା ସମସ୍ତଙ୍କୁ ଇକ୍ୱାଲିଟି ମିଳିବ କେଉଁଠି ଆମର? No section of society has any special, କୌଣସି ସମାଜର କୌଣସି ଗୋଟେ ଗୋଷ୍ଠୀକୁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କ'ଣ ମିଳିବନି? ପ୍ରିଭିଲେଜେସ୍ ମିଳିବନି। ପ୍ରିଭିଲେଜ୍ ମାନେ କ'ଣ କହିଲ? ମାନେ ପ୍ରିଭିଲେଜ୍ କହିଲେ ମନେକର ଗୋଟେ ଏକ୍ଜାମ୍ପଲ୍ ନିଅ, ମୁଁ ସରପଞ୍ଚ ସହିତ, ମନେକର ଆମ ସରପଞ୍ଚ ଯିଏ ଅଛନ୍ତି, ମୋର ଗୋଟେ ତାଙ୍କ ସହିତ ଭାରି ଭଲ ବସା ଉଠା ହେଉଛି, ହେଲା। ତ ସିଏ କ'ଣ କରିବ? ଇନ୍ଦିରା ଆବାସ ଆଇଲା, ମୋର ଅଛି, ତା ସହିତ ଆଉ ଗୋଟେ ଦେଇଦେବ। 12,000 ଟଙ୍କା ଲାଟିନ୍ ହେଲା, ମୋର ଦୁଇଟା ତିନିଟା କରେଇଦେବ। ଇଏ ମୋତେ କ'ଣ ହେଲା? ମୋତେ ଏକ୍ସଟ୍ରା ଫ୍ୟାସିଲିଟି ମିଳିଲା ନା ନାହିଁ? କାହିଁକି ନା ମୁଁ ଟିକେ ସରକାର ସରପଞ୍ଚ ସହିତ ବସା ଉଠା ହେଉଛି, ଯୁଆଡ଼େ ଡାକିଲା ଦୌଡ଼ୁଛି, ଯାହା ବି ଗୋଟେ ଆସିବ, ମୋ ସ୍ତ୍ରୀକି ବୟସ ହେଇନି ତ ଭତ୍ତା କରିଦେବ। ହେଉଛି ନା ହେଉନି? ଏମିତିଆ ହେଉଛି। ତ ଏଇ ଜିନିଷଟା କ'ଣ ହେଲା? ତମେ କିଛି ଲୋକଙ୍କୁ ପ୍ରିଭିଲେଜ୍ ଦେଇଦେଲ, ଫ୍ୟାସିଲିଟି ଦେଇଦେଲ, ବଟ୍ ସମ୍ବିଧାନ କ'ଣ କହୁଛି? ସମସ୍ତେ ସମାନ, ହଁ ନା ନାହିଁ? ତ ତମେ ଇକ୍ୱାଲିଟି ଦେବା କଥା, ତମେ କାହିଁକି କିଛି ବର୍ଗର ଲୋକଙ୍କୁ ପ୍ରିଭିଲେଜ୍ ଦେଲ, ଫ୍ୟାସିଲିଟି କାହିଁକି ଏକ୍ସଟ୍ରା ଦେଲ? କ'ଣ ତମେ ସାଙ୍ଗେ ବସା ଉଠା କରୁଛନ୍ତି ବୋଲି? ହେଇପାରିବ ନାହିଁ। ଆଉ କ'ଣ? ୱିଦାଉଟ୍ ଏନି, ଏସବୁ କେମିତି ହେବ ନା ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍। ଡିସ୍କ୍ରିମିନେସନ୍ ମାନେ କ'ଣ? ଭେଦଭାବ। ତମେ ଭେଦଭାବ ନ କରିକି ସମସ୍ତଙ୍କୁ ସମାନରେ ଦେଖିବ, ହେଲା। ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁରୁଷ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଯିଏ ହଉ, ସମସ୍ତଙ୍କୁ କେମିତି ଟ୍ରିଟ୍ କରିବ? ଇକ୍ୱାଲି ଟ୍ରିଟ୍ କରିବ। ତାପରେ ଆସିଲା ଲିବର୍ଟି। ଲିବର୍ଟି ମାନେ କ'ଣ କହିଥିଲି ମୁଁ? ଫ୍ରିଡ଼ମ୍ ବା ସ୍ୱାଧୀନ। The term liberty means freedom for the people to choose their way of life. ନିଜେ କେମିତିକା ବଞ୍ଚିବ। ନର୍ମାଲି ଧର୍ମ ଯିଏ ବାଛନ୍ତି, ୟାର ଅର୍ଥ କ'ଣ? ସେ ତାଙ୍କ ଜୀବନ ଶୈଳୀକି ବାଛନ୍ତି ନା ନାହିଁ, କେମିତି ବଞ୍ଚିବେ? ଦେଖ, ନର୍ମାଲି ତୁମକୁ ଆଗରୁ ବି କହିଛି, ହିନ୍ଦୁ ହେଉଛି ଏକ ଜୀବନଶୈଳୀ। ହିନ୍ଦୁ କ'ଣ? ୱେ ଅଫ୍ ଲାଇଫ୍, କୌଣସି ଧର୍ମ ନୁହେଁ। ୟାକୁ ସମସ୍ତେ ଗ୍ରହଣ କରନ୍ତି, ସରି, କିଛି ଲୋକ ଗ୍ରହଣ କରନ୍ତି, କିଛି ଲୋକ ଗ୍ରହଣ କରନ୍ତିନି। ସେଇଟା ଆମର ଚର୍ଚ୍ଚାର ବିଷୟ ନୁହଁ। ଆମର ଚର୍ଚ୍ଚାର ବିଷୟ ହେଉଛି ହିନ୍ଦୁ ଗୋଟେ ଜୀବନଶୈଳୀ। କାହିଁକି ମୁଁ ତାକୁ ବୁଝାଉଛି ଦେଖ। ହିନ୍ଦୁ ଧର୍ମ ଲୋକ ପ୍ରାୟତଃ ବା ସାଧାରଣତଃ କ'ଣ କରନ୍ତି? ସକାଳୁ ଉଠିବେ, ଗାଧେଇବେ ବା ନିତ୍ୟକର୍ମ ସାରିବେ, ଝାଡ଼ା ଝପଟ ଯାହା ବି ଯିବା କଥା ଯିବେ, ଆସିବେ, ଦିଅଁ ଦେବତା ପୂଜା କରିବେ, ତିଲକ ଚନ୍ଦନ ମୁଣ୍ଡରେ ମାରିବେ, ହଁ ନା ନାହିଁ?
ତାପରେ ନିଜ କର୍ମରେ ବାହାରିଯିବେ। ତାଙ୍କୁ ଲାଗିଲା କି ବୋଧେ ମୋର କିଛି ଗୋଟେ ଲୋକ କାମ ପାର୍ସିଆଲି ହେଲା ବୋଲି ସେ ଫିଲ୍ କରନ୍ତି ଜିନିଷଟା, ହଁ ନା ନାହିଁ? କି ନାହିଁ, ମୋତେ ଠିକ୍ ଏବେ ମୋତେ ଠିକ୍ଠାକ୍ ହେଲା, ମୁଁ ଯାଇକି ମୋର ନିତ୍ୟକର୍ମ ସରିଲା, ଭଗବାନ ପୁଣି କାମ ସାରିକି ସନ୍ଧ୍ୟାବେଳକୁ ଆସି ପୁଣି ଟିକେ ଧୋଇ ହେଇକି ମୁଣ୍ଡିଆ ମାରିକି ପୁଣି ତା'ର ବିଛଣାକୁ ଯିବ କି ଯାହା ବି ଖା ପିଇକି ବିଛଣାକୁ ଯିବ। କରୁଛନ୍ତି ନା କରୁନାହାନ୍ତି? ତ ଇଏ ଗୋଟେ ଧର୍ମ ଶୈଳୀ କି କର୍ମ ମଝିରେ, କାମ କଲା ମଝିରେ ଯଦି କିଛି ତାକୁ କ'ଣ ଭଲ ମନ୍ଦ ହେଇନଥିଲା, ସେ ସାଙ୍ଗେ ସାଙ୍ଗେ କହୁଛି, ହେ ପ୍ରଭୁ, ହେ ପ୍ରଭୁ, ମୋର ଠିକ୍ଠାକ୍ କରିଦିଅ, ମୋର ଭଲ ମନ୍ଦ ହେଇଯାଉ। ସବୁବେଳେ କାହାକୁ ଡାକୁଛି? ଭଗବାନ ଡାକି ଦେଉଛି। ଗୋଟେ ହିନ୍ଦୁ ଧର୍ମର ଲୋକ କ'ଣ ପାଇଁ? କାହିଁକିନା ଇଏ ତା ବଞ୍ଚିବାର ଶୈଳୀ ଏମିତିକା ସେ ମାନି ନେଇଛି, ମୁଁ ଏମିତି କଲେ ହିଁ ଭଲସେ ବଞ୍ଚିବି। ବୁଝିପାରୁଛ? ଇଏ କୌଣସି ଧର୍ମ ନୁହେଁ, ଇଏ ହେଉଛି ବଞ୍ଚିବାର ଶୈଳୀ ଗୋଟେ। ସେମିତି ମୁସଲମାନ ମାନେ ଯେଉଁମାନେ ସକାଳୁ ଉଠିଲେ ତାଙ୍କର ମସଜିଦ୍ ଯାଆନ୍ତୁ କି ତାଙ୍କ ଘରେ ନମାଜ ପଢ଼ନ୍ତୁ, ଯାହା ବି କରନ୍ତୁ, ନମାଜ ତାଙ୍କ ଯାହା ବି ନିୟମ ଥିବ, ନମାଜ ପଢ଼ିଲେ, ନିଜ କାମ ଗଲେ, ଫିର୍ ନମାଜ ପଢ଼ିବା ଟାଇମ୍ ହେଲେ କାମରେ ଆସିଲେ, ତ କି ଭଲ ମନ୍ଦ ତାଙ୍କ କାମରେ କେଉଁଠି ଭଲ ମନ୍ଦ କ'ଣ ହେଇଗଲା, ସେ ତାଙ୍କର କହିବେ ଆଲ୍ଲାହ ସବୁ କୁଛ ଦେଖତା ହେ, ମତଲବ वो ସବୁ କିଛି କରେଗା, ଯାହା ବି ତାଙ୍କର ଥିବ। ମତଲବ ଯେମିତି ଆମେ କହୁଛେ, ତୁ ମୋତେ ଠକିଲେ କ'ଣ ହେବ, ଭଗବାନ ଅଛନ୍ତି। ସେଭଳିଆ ଯଦି ତାଙ୍କର କୌଣସି ବେପାର ବାଣିଜ୍ୟରେ କିମ୍ବା ଚାକିରିରେ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ସିଏ କହିବ ଆଲ୍ଲାହ ସବୁ କୁଛ ମତଲବ देख लेगा, ମତଲବ ଯାହା ବି ସେ ତାଙ୍କ ସାଡ଼ୁ ଚଢ଼େଇଲେ। ତ ସିଏ କ'ଣ ୟାକୁ ବଞ୍ଚିବା ଶୈଳୀ ବନେଇ ନେଇଛନ୍ତି ଗୋଟେ, ବୁଝିପାରୁଛ? ଧର୍ମ ଅର୍ଥ ନର୍ମାଲି ବଞ୍ଚିବା ଶୈଳୀ, ହଁ ନା ନାହିଁ? ତ ତମେ କେମିତିକା ବଞ୍ଚିବ, ତମକୁ ସେ ସ୍ୱାଧୀନ ମିଳିବା ଦରକାର ନା ନାହିଁ? ତ ସେ କ'ଣ କହିଲା? Choose their way of life, have a political views and behavior in society. Liberty does not mean freedom to do anything. A person can do anything, but in the limit set by the law. ତମକୁ ସ୍ୱାଧୀନ ମିଳିଛି କାହାର? ଅଭିବ୍ୟକ୍ତ କରିବାର, ଭାବିବାର, ଚିନ୍ତା କରିବାର, କହିବାର। ତା ମାନେ ଯେ ତୁମେ ଯାହାକୁ ନାହିଁ ତାହା କହିଦେବ, ହେଇପାରିବ କି? ମନେକର ମୁଁ ଛିଡ଼ା ହେବି, ଶୋଧି ପୁରା ମାଇକ୍ ଫାଇକ୍ ଲଗେଇ ଶୋଧିବି ପୁରା ଏକ ରାସ୍ତା ଉପରେ। ସେ ଯେଉଁ ପ୍ରଚାର ଗାଡ଼ି ଆସୁନି, ତାର ହ୍ୟାଲୋ ହ୍ୟାଲୋ କହୁଛନ୍ତି, ମୁଁ ସେଇ ମାଇକ୍ରେ ଶୋଧିବି, ହେବ କି? ମୋର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ମୋତେ ଅଭିବ୍ୟକ୍ତ କରିବାର ଅଧିକାର ଅଛି, ସ୍ୱାଧୀନତା ଅଛି, ମୁଁ କହିପାରିବି? ହେଇପାରିବନି। ମୁଁ ସରକାରକୁ ଖରାପ କରି ଶୋଧି ପାରିବିନି, ଦେଶକୁ ଖରାପ କରି ଶୋଧି ପାରିବିନି, ଦେଶକୁ ଖରାପ କହିପାରିବିନି। କାହିଁକି ନା ମୋତେ ଲିମିଟ୍ ସେଟ୍ କରାଯାଇଛି। ମୁଁ ଗୋଟେ ଭାରତର ନାଗରିକ, ଯେଉଁ ଦେଶରେ ରହୁଛି ସେ ଦେଶକୁ ସମ୍ମାନ କରିବା ମୋ କର୍ତ୍ତବ୍ୟ। ମୋ ଅଧିକାର ମୋତେ ମିଳିବା ଦରକାର, ଠିକ୍ ଅଛି, ତା ସହିତ ମୋତେ ବି କିଛି କର୍ତ୍ତବ୍ୟ କରିବାର ଅଛି। କାହିଁକି ନା ମନେକର ମୁଁ ତୋତେ ଗାଳି କରୁଛି, ମୁଁ ତ ମୋ ଅଧିକାର ସାବ୍ୟସ୍ତ କରୁଛି, କ'ଣ ମୋର ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ମୁଁ କହିପାରୁଛି, କିନ୍ତୁ ତୋର ବି ବଞ୍ଚିବାର ଅଧିକାର ଅଛି, ତୋ ଜୀବନ ବଞ୍ଚିବା ଶୈଳୀ ଅଛି ନା ନାହିଁ? ତ ଯଦି ତୋତେ ଏଇଟା ଖରାପ ଲାଗୁଛି, ତ ତୁ ତୋର ଅଧିକାରଟା ମୁଁ ଛିଣ୍ଡେଇ ନେଉଛି ନା ନାହିଁ? ଯେଉଁ ସାମ୍ନା ଲୋକ ମୁଁ ଶୋଧୁଛି କିମ୍ବା ଗାଳି କରୁଛି କିନ୍ତୁ ମାରୁଛି, ତ ସିଏ କ'ଣ ତା ଅଧିକାର ମୁଁ ଛଡ଼େଇ ନେଉଛି, ବଟ୍ ସେ ଅଧିକାର ମୋର ନାହିଁ, ମୁଁ ଆଉ କାହାର ଅଧିକାର ଛଡ଼େଇ ନେବି? ନିଜ ଅଧିକାର ସାବ୍ୟସ୍ତ କର, କିନ୍ତୁ ସାମ୍ନା ଲୋକର ଅଧିକାର ଛଡ଼େଇବାର ଅଧିକାର ତୁମର ନାହିଁ। ସେଥିପାଇଁ କ'ଣ କହିଲା? Limit. Liberty does not mean freedom to do anything. Anything ମାନେ କିଛି ବି କରିପାରିବନି, ତୁମ ଲିମିଟ୍ ସେଟ୍ କରାଯାଇଛି, ସେ ଲିମିଟ୍ରେ କରିବ। ଫ୍ରାଟର୍ନିଟି ମାନେ କ'ଣ କହିଲା? ଭାଇଚାରା। The term fraternity means falling of sorry feeling of brotherhood and emotional attachment with the country. ଦେଶ ସହିତ ଇମୋସନାଲ୍ ଆଟାଚମେଣ୍ଟ କି ଦେଶର ସିକ୍ୟୁରିଟି କଥା ମୁଁ ବାହାରେ କହିବିନି, ଇଏ ମୋ ଦେଶ ସହିତ ମୋର ସମ୍ପର୍କ, and all the people. Fraternity helps promote dignity and unity in the nation. Fraternity କ'ଣ କରେ ନା ଦେଶରେ ଏକତା ଆଉ ଅଖଣ୍ଡତା ବାଣ୍ଟିବାରେ ସାହାଯ୍ୟ କରେ। ତା ସହିତ କ'ଣ ହେବ ନା କୌଣସି ବ୍ୟକ୍ତିର ମର୍ଯ୍ୟାଦାକୁ ବି ମୁଁ ରଖିବାରେ ମୋତେ ସାହାଯ୍ୟ କରିବ। ଯଦି ମୁଁ ଦେଶ ଭିତରେ ଯଦି ଭାଇ ଭାଇ ଭିତରେ ଝଗଡ଼ା ହେଇଯିବ, ତ ଦେଶ ବାହାରେ ଆମେ କ'ଣ କରିବା? ତ ଆମେ ତ ଦେଶ ଭିତରେ ଭାଙ୍ଗି ଯାଇଛେ, ହଁ ନା ନାହିଁ? ଯେତେବେଳେ ନର୍ମାଲି ଦେଖିତ ଘରେ ଯେଉଁଠି କ'ଣ ଯେତେ ଭାଇ ସେତେ ଘର, ହୁଏ ନା ହୁଏନି? ମତଲବ ଯଦି ଭାଇ ଦୁଇ ଜଣ ବଡ଼ ହେଇକି ବାହାସାହା ହେଇଗଲେ, ସାଙ୍ଗେ ସାଙ୍ଗେ ଭିନ୍ନ ହେଇଯିବେ। କ'ଣ ପାଇଁ? ନର୍ମାଲି ମୁଁ କଥା କହୁଛି, ମୁଁ ବୁଝିବା ପାଇଁ କହୁଛି, ମୁଁ କୌଣସି ଖରାପ ଅର୍ଥରେ କହୁନି। କାହିଁକି ନା ତାଙ୍କ ତାଙ୍କ ଭିତରେ ମନମାଳିନ୍ୟ ହେଇଯିବ, ଅପଡ଼ ହେଇଯିବନି ଜିନିଷଟା। କିଛି ବି କଥାକୁ ନେଇକି ଇସ୍ୟୁ କରିକି ସେମାନେ କହିବେ, ନା ତୁ ତୋ ସ୍ତ୍ରୀକି ନେଇ ଯା, ମୁଁ ମୋ ସ୍ତ୍ରୀକି ନେଇ ଅଲଗା ରହୁଛି, ବାପ ସମ୍ପତ୍ତି ବାଣ୍ଟ କରିଦିଅ। ହେଉଛି ନା ହେଉନି? ତ ତମେ ଭାଇଚାରା ବାଣ୍ଟିବ। ବହୁତ ଜାଗାରେ ଅଛନ୍ତି ଭାଇମାନେ ମିଶିକି ରହୁଛନ୍ତି, କାରଣ ତାଙ୍କ ଭିତରେ ଭାଇଚାରା ଅଛି। ତ ସେସବୁ ଯଦି ଜଣେ ଅନ୍ୟ ଜଣଙ୍କୁ ଅସମ୍ମାନ କରିବା ଆରମ୍ଭ କଲା, ତ ଅଟୋମେଟିକ୍ ଜିନିଷଟା କ'ଣ ହେଇଯିବ? ସେପାରେଟ୍ ହେଇଯିବ। ତ ସେଥିପାଇଁ ଆମେ ଯଦି ନାହିଁ ତୁ ଭଲ ମୁଁ ଭଲ ସମସ୍ତେ ଭଲ ଚାଲିଲେ ହେଲା। ଏଇଟା ହେଉଛି କ'ଣ ତୁମର ଫ୍ରାଟର୍ନିଟି। 10 ନମ୍ବର କ'ଣ କହୁଛି? 10 ନମ୍ବର କହୁଛି ସିକୁଲାରିଜିମ୍। ଇଏ କ'ଣ ଏମିତି ହେଇଗଲା ଏଇଟା? ହଁ, ଚାଲିଲା। ସିକୁଲାରିଜିମ୍, ସୋସିଆଲିଟି ଆଣ୍ଡ ଇଣ୍ଟିଗ୍ରିଟି, ଏଇସବୁ ଜିନିଷ ଇଏ ତ ସରିଗଲା। ତୁମର ଏତି କ'ଣ ଇଏ ସରିଗଲା, ତୁମର ଯାହା ଯାହା ଥିଲା ୱାର୍ଡ଼ ତୁମ ଫ୍ରାଟର୍ନିଟି ପର୍ଯ୍ୟନ୍ତ ଥିଲା, ସରିଗଲା। 10 ନମ୍ବର କ'ଣ କହୁଛି? ଏଇ ଯେଉଁ ଜିନିଷ ଆବ ଜାଣିବା ଜିନିଷ ଦେଖ, ସିକୁଲାରିଜିମ୍, ସୋସିଆଲିଷ୍ଟ, ଇଏ ଯେଉଁ ଶବ୍ଦଟା ଧର୍ମ ନିରପେକ୍ଷ, ସମାଜବାଦୀ ଆଉ ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି କେଉଁଠି ଥିଲା? ଇଣ୍ଟିଗ୍ରିଟି ଅଫ୍ the nation. ଇଏ ତିନିଟାଙ୍କ କେବେ ଆଡ଼୍ କରାହେଇଛି ନା 42ତମ ସଂଶୋଧନ ଆକ୍ଟ 1976 ମସିହାରେ ଆଡ଼୍ କରାଯାଇଛି। ତ ତୁମର ଯଦି କେଉଁଠି କୋଶ୍ଚିନ୍ ଆସେ, ଏଇଥିରୁ କୋଶ୍ଚିନ୍ ଆସିବ କି ତମର ଯେଉଁ ପ୍ରସ୍ତାବନା ଅଛି, ପ୍ରସ୍ତାବନା ଆଜି ପର୍ଯ୍ୟନ୍ତ ଥରେ ମାତ୍ର ସଂଶୋଧନ କରାଯାଇଛି। କେବେ ନା 1976 ମସିହାରେ। ଆଉ କେତେ ନମ୍ବର ସଂଶୋଧନ? 42ତମ ସଂଶୋଧନ ହେଲା। ତ 42ତମ ସଂଶୋଧନ କରାଯାଇକି କ'ଣ ହେଇଛି? ସେଥିରେ ଏଇ ତିନିଟା ନୂଆ ଶବ୍ଦ ମିଶାଯାଇଛି। କ'ଣ କ'ଣ? ସେକୁଲାରିଜିମ୍, ସୋସିଆଲିଷ୍ଟ ଆଉ ଇଣ୍ଟିଗ୍ରିଟି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ? 26 ଜାନୁଆରୀ 1929। ଆଚ୍ଛା, ତୁମେ ଆଉ ଗୋଟେ କଥା ତୁମକୁ କହୁ ଶୁଣ। ଆମର ତ ସମ୍ବିଧାନକୁ ଆମେ ଗ୍ରହଣ କଲେ କେବେ? 26 ନଭେମ୍ବର 1949 ମସିହା ଗ୍ରହଣ କଲେ। ତାହେଲେ କ'ଣ ପାଇଁ 26 ନଭେମ୍ବର, 26 ଜାନୁଆରୀ 1950ରେ ତାକୁ ଆମେ 26 ଜାନୁଆରୀ 1950ରେ କ'ଣ ପାଇଁ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛେ? କାରଣ ହେଉଛି କ'ଣ? ଏ 26 ଜାନୁଆରୀ 1929 ମସିହାରେ, 26 ଜାନୁଆରୀ 1929 ମସିହାରେ କ'ଣ ହେଇଥିଲା ନା ଆମର ଦେଶର ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନେ ସବୁ କ'ଣ କରିଥିଲେ ନା 26 ଜାନୁଆରୀ 1929 ମସିହାରେ ନିଜକୁ ପୂର୍ଣ୍ଣ ସ୍ୱରାଜ ବା ଆମ ଭାରତକୁ ପୂର୍ଣ୍ଣ ସ୍ୱରାଜ ଭାବରେ ଡିକ୍ଲେୟାର କରିସାରିଥିଲେ କି ଆମେ ସମସ୍ତେ ସ୍ୱାଧୀନ ହେଇଗଲୁ। କିନ୍ତୁ ଆକ୍ଚୁଆଲି କ'ଣ ଆମେ 1929ରେ ସ୍ୱାଧୀନତା ପାଇଥିଲେ କି? ଯେହେତୁ ସେଇ ଡେଟ୍କୁ ଡିକ୍ଲେୟାର କରିସାରିଥିଲେ, ସେଇ ଡେଟ୍କୁ ମନେ ରଖିବା ପାଇଁ ଆମ ସମ୍ବିଧାନକୁ କେବେ କାର୍ଯ୍ୟକାରୀ କଲେ? 26 ଜାନୁଆରୀରେ। ନହେଲେ ତ 26 ନଭେମ୍ବରରୁ ଗତ ଗୋଟେ ବର୍ଷ ପୂର୍ବରୁ ଆମର କ'ଣ ହେଇଥିଲା? ପ୍ରିଏମ୍ବଲ ରେଡ଼ି, କନଷ୍ଟିଟ୍ୟୁସନ୍ ରେଡ଼ି ହେଇଯାଇଥିଲା। ବଟ୍ କାର୍ଯ୍ୟକାରୀ କେବେ ହେଲା? 26 ଜାନୁଆରୀ 1950। 22 ଜାନୁଆରୀ 1947 କ'ଣ କହିଲି? ଅବଜେକ୍ଟିଭ ରିଜଲ୍ୟୁସନ୍ ଜବାହରଲାଲଙ୍କ ଦ୍ୱାରା ଗ୍ରହଣ କରାଗଲା। ବଟ୍ ସେ ଦେଇଥିଲେ କେବେ? 13 ଡିସେମ୍ବର 1946। ଲେଖିଛ ଏଇଟା ତ ଆରମ୍ଭରୁ ହେଲା। 1946 ସେ ଦେଲେ ଆଉ ଗ୍ରହଣ କରାଗଲା କେବେ? 22 ଜାନୁଆରୀ 1947। 26 ନଭେମ୍ବର 1949 କ'ଣ ହେଲା? କନଷ୍ଟିଟ୍ୟୁସନ୍ ଗ୍ରହଣ କରାଗଲା। 26 ଜାନୁଆରୀ 1950 ଏନାକ୍ଟମେଣ୍ଟ ହେଲା ବା କାର୍ଯ୍ୟକାରୀ ହେଲା। ବୁଝିହେଲା ଏତିକି? ଏତିକି ଥିଲା ତୁମର ସମ୍ବିଧାନ ବିଷୟରେ। ୟା ପରେ ତୁମର ଆରମ୍ଭ ହେଇଯିବ କ'ଣ ନା ସମ୍ବିଧାନର ଗୋଟେ ଗୋଟେ ସବୁ ଧାରା, ଆର୍ଟିକଲ ଆରମ୍ଭ ହେଇଯିବ, ଭାଗ ଆରମ୍ଭ ହେଇଯିବ। ସେ ବାବଦକୁ ନେକ୍ସଟ କ୍ଲାସ୍ରେ ବୁଝିବ। ହେଲା।